ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଳତୀର ଦର୍ଶନ କରୁଥିଲେ ଅତି ସୁନ୍ଦର ଭାବରେ ଆପଣମାନେ ଧୂପ ଆଳତୀର ଦର୍ଶନ। ମହାପ୍ରଭୁଙ୍କର ଆଳତୀ ପରେ ପରେ ଶ୍ରୀମୁଖକୁ ଦର୍ଶନ କରନ୍ତୁ, କେତେ ସୁନ୍ଦର ଶ୍ରୀମୁଖ ମହାପ୍ରଭୁଙ୍କର। ଏବଂ ସେପଟେ ଗୁଣ୍ଡିଚା ମନ୍ଦିରର ନିକଟରେ ଶରଧାବାଲିରେ ଚାଲିଛି, ଆପଣମାନେ ଯାହା ଟିଭି ପରଦାରେ ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣଙ୍କ ଆଖିରେ ପଡ଼ୁଛି, ଯେଉଁ ଦୃଶ୍ୟ ହସ୍ତଗତ ହେଉଛନ୍ତି, ଦେଖୁଛନ୍ତି କ'ଣ ନା ରଥର ଦକ୍ଷିଣ ମୋଡ଼ ଇଏ ଚାଲିଛି ଏ କାର୍ଯ୍ୟ। ଏବଂ ରଥ ଦକ୍ଷିଣ ମୋଡ଼ ଚାଲିଛି, ତଥାପି ଗୋଟେ ରଥଯାତ୍ରା ପରି ଗୋଟେ ଭ୍ରମ ସୃଷ୍ଟି କରୁଛି, ଯାହାକି ମାନେ ଏ ଲୋକମାନଙ୍କର ଭିଡ଼ ମଧ୍ୟ ଆପଣ ଦେଖିପାରୁଛନ୍ତି ଶରଧାବାଲିରେ। ଏବଂ ଦେଖନ୍ତୁ ରଥ ଗତି କଲେ। ଏବଂ ରଥର ଦକ୍ଷିଣ ମୋଡ଼ କହିଲେ କ'ଣ ନା, ରଥ ଯେତେବେଳେ ସିଂହଦ୍ୱାର ପ୍ରଭୁ ବାହାରିଥିଲେ, ଉତ୍ତରକୁ ପ୍ରଭୁଙ୍କର ମୁଖ ଥିଲା, ରଥର ମଧ୍ୟ ଉତ୍ତରକୁ ମୁଖ। ଯେହେତୁ ରଥର ମୁଖ ରହିଥାଏ, ସମ୍ମୁଖ ଭାଗ, ବାମ ଭାଗ, ଦକ୍ଷିଣ ଭାଗ ଏବଂ ପଶ୍ଚାତ ଭାଗ, ଯାହାକି ରଥର ଚାରୋଟି ଦିଗ। ଏବଂ ରଥ ବର୍ତ୍ତମାନ ହେଉଛନ୍ତି କ'ଣ ନା ଦକ୍ଷିଣ ମୋଡ଼, ଦକ୍ଷିଣ ଆଡ଼ିକି ମୁଖ କରିବେ ରଥ। ବର୍ତ୍ତମାନ ଦେଖନ୍ତୁ ପୂର୍ବାଭିମୁଖ ହେଇଗଲେଣି ଏବଂ ପୂର୍ବରୁ ପଶ୍ଚିମକୁ ଏବଂ ଦକ୍ଷିଣକୁ, ଏହିପରି ଭାବରେ ଦକ୍ଷିଣ ଆଡ଼ିକି ମୁଖ ହେବେ ରଥର ଏବଂ ବୁଲିଯିବେ ଯେତେବେଳେ ସମ୍ପୂର୍ଣ୍ଣ ରୂପରେ, ତାପରେ ରଥକୁ ମାନେ ପଛୁଆ, କାରଣ ବର୍ତ୍ତମାନ ଦକ୍ଷିଣ ମୋଡ଼ ସମୟରେ ଆପଣ ଦେଖିପାରୁଛନ୍ତି ଦି ପଟେ ଦଉଡ଼ି ଲାଗିଛି, ଆଉ ରଥର ଦୁଇ ପାର୍ଶ୍ୱରେ ଦଉଡ଼ି ଲାଗିଲେ ହିଁ ଏ ରଥ ଦକ୍ଷିଣ ମୋଡ଼ ସମ୍ଭବ। ଦି ପଟେ ଯେପର୍ଯ୍ୟନ୍ତ ଦଉଡ଼ି ନ ଲାଗିଛି, ଦି ପଟେ ଯେପର୍ଯ୍ୟନ୍ତ ଦଉଡ଼ି ନଟଣା ହେଇଛି, ଦକ୍ଷିଣ ମୋଡ଼ ସମ୍ଭବ ନୁହେଁ। ଏବଂ ଏ ରଥ ଦକ୍ଷିଣ ମୋଡ଼ କ'ଣ ପରମ୍ପରା ଅନୁଯାୟୀ ହେରା ପଞ୍ଚମୀ ପରଦିନ ଗୁଣ୍ଡିଚା ମନ୍ଦିରରେ ଯେତେବେଳେ, ମାନେ ଗତକାଲିର କଥା ଆମେ କହୁଛେ, ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ସକାଳ ଧୂପ ନୀତି ପ୍ରଭୁଙ୍କର ସମ୍ପନ୍ନ ହେବା ପରେ ତିନି ଠାକୁରଙ୍କର ଆଜ୍ଞାମାଳ ଆସିବ। ଆଉ ଆଜ୍ଞାମାଳ ପରେ ପରେ ହିଁ ମହାପ୍ରଭୁଙ୍କର ଇଏ ରଥ ଦକ୍ଷିଣ ମୋଡ଼ ହେବାର ଇଏ ପରମ୍ପରା ରହିଛି। ଆଜ୍ଞାମାଳ ଆସିକିରି ଯେତେବେଳେ ଆଜ୍ଞାମାଳ କିଏ ସେ ଆଣିବେ ନା ପୂଜାପଣ୍ଡା ସାମନ୍ତ ମହାଭାଗ ହସ୍ତରେ ଧାରଣ କରିକିରି, ଏବଂ ସେ ଆଜ୍ଞାମାଳ କେମିତି ଆସିବେ ସେ ମଧ୍ୟ ଦେଖନ୍ତୁ କେତେ ଦିବ୍ୟ ଘଣ୍ଟ ଛତା କାହାଳି ସହିତ ତିନି ରଥକୁ ଆଜ୍ଞାମାଳ ମାନେ ବିଜେ ହେବେ। ଏବଂ ତାପରେ ପରେ ତିନି ରଥର ଦକ୍ଷିଣ ମୋଡ଼ କାର୍ଯ୍ୟ ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ ଚାଲିଛି, କାରଣ ଇଏ 2 ଦିନ ଧରି ହେଇଥାଏ ରଥ ଦକ୍ଷିଣ ମୋଡ଼ କାର୍ଯ୍ୟ। ପୂର୍ବେ 2 ଦିନ ଧରି ହେଉଥିଲା ଏବଂ କିଛି ବର୍ଷ ଧରି ଗୋଟିଏ ବର୍ଷରେ ମାନେ ଗୋଟିଏ ଦିନରେ ସରିଯାଇଥାଏ ଇଏ ଦକ୍ଷିଣ ମୋଡ଼ କାର୍ଯ୍ୟ। କିନ୍ତୁ କେତେବେଳେ ସରିବ କେତେବେଳେ ଇଏ ତ ସବୁ ପ୍ରଭୁଙ୍କ ହାତର କଥା, ଆମେ ତ ମନୁଷ୍ୟ ମାତ୍ର ତାଙ୍କ ହାତର କଣ୍ଢେଇ। ତ ଦେଖନ୍ତୁ ରଥ ଦକ୍ଷିଣ ମୋଡ଼ର କାର୍ଯ୍ୟ ଚାଲିଛି। ଦକ୍ଷିଣ ମୋଡ଼ ହେବାର ମାନେ ଇଏ କଥା କ'ଣ ନା ପ୍ରଭୁ ଯୋଉ ପଟେ ଯାଇଥିଲେ ଗୁଣ୍ଡିଚା ଘରକୁ ସେପଟେ ଆସିବେନି, ତାଙ୍କର ଯିବା ବାଟ ଗୋଟିଏ, ଆସିବା ବାଟ ଗୋଟିଏ। ଏବଂ ଯେହେତୁ ପ୍ରଭୁ ଆସିବେ, ଆପଣମାନେ ଗାଡ଼ିରେ କୁଆଡ଼େ ଯାଉଛନ୍ତି, ଗାଡ଼ିଟା ଗୋଟେ ଜାଗାରେ ଥୋଇଛନ୍ତି, ଡ୍ରାଇଭର ଗାଡ଼ିଟା ସେଠିକି ଆପଣ ଯୋଉ ପଟେ ଆସିବେ ଡ୍ରାଇଭର ଗାଡ଼ିଟା ଧରିକି ସେଠିକି ଆସିବେ ନା ଆଉ ପ୍ରଭୁ ଆଉ କ'ଣ ମାଲିକ କ'ଣ ସେଠିକି ଯିବେ କି ନା? ସେଥିପାଇଁ ରଥ ପ୍ରଭୁ ଯୋଉ ପଟେ ଆସିବେ, ଆପଣ ଦେଖୁଛନ୍ତି ରଥ ସେଇ ଜାଗାକୁ ସେଇ ସ୍ଥାନକୁ ଯାଇକିରି ରଥ ବର୍ତ୍ତମାନ ପହଞ୍ଚୁଛନ୍ତି, ଯାହାକି ଦକ୍ଷିଣ ମୋଡ଼ ଏହାର ନାମ। ଏବଂ ଇଏ ଦକ୍ଷିଣ ମୋଡ଼ ମାନେ ରଥତ୍ରୟ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଠାରେ ଥିଲେ, ମାନେ ଇଏ ପ୍ରଚଳିତ ପ୍ରଥା। ଦେବୀ ସୁଭଦ୍ରାଙ୍କର ରଥ ସର୍ବପ୍ରଥମେ ଦକ୍ଷିଣ ମୋଡ଼ର ଇଏ ପ୍ରଥମେ ଟଣା ହେବ ସୁଭଦ୍ରାଙ୍କ ରଥ, ତାପରେ ବଳଭଦ୍ରଙ୍କର ତାଳଧ୍ୱଜ ରଥ, ଶେଷରେ ନନ୍ଦିଘୋଷ ରଥଙ୍କର ନନ୍ଦିଘୋଷ ରଥ ଟଣା ଯାଇକିରି ଇଏ କୋଉଠିକି ଯାଉଛନ୍ତି ନା ସିଂହଦ୍ୱାରରୁ ନାକଚଣା ଦ୍ୱାରକୁ ଯାଉଛନ୍ତି। ଇଏ ରଥତ୍ରୟ ଦୁଇଟି ରଥ ଯାହାକି ଗତକାଲି ସମ୍ପନ୍ନ ହେଇଛନ୍ତି ଏବଂ ଆଜି ଯାହାକି ମହାପ୍ରଭୁଙ୍କର ପରିଶେଷରେ ଯାହାକି ଶେଷରେ ରଥ ଟଣା ଯାଇଥାଏ ଇଏ ନନ୍ଦିଘୋଷ ରଥ, ଯାହାକି ଆପଣମାନେ ଦେଖୁଛନ୍ତି କିପରି ଭାବରେ ଟଣା ଚାଲିଛି ଏବଂ ଆଗକୁ ପଛକୁ ଆଗ ପଛ ଏପରି ହେବା ଦ୍ୱାରା କ'ଣ ନା ରଥ ମୋଡ଼ ଖାଇବେ, ମାନେ ରଥର ମୁଖ ବୁଲିବେ। ଏବଂ ରଥ ଦେଖନ୍ତୁ, ଏହାର ଦକ୍ଷିଣ ମୋଡ଼ର ଅର୍ଥ ନୁହେଁ ଯେ ସେମିତି ଟାଣିକିରି ରଖିଦେବା, ଘଣ୍ଟ ମଧ୍ୟ ବାଜିବ, କାରଣ ରଥ ଯେହେତୁ ବର୍ତ୍ତମାନ ପ୍ରତିଷ୍ଠିତ ହେଇକିରି ଅଛନ୍ତି, ଦେବତାମାନେ ରଥରେ ଅଛନ୍ତି, ଏ ଘଣ୍ଟ ବାଜିଲେ ହିଁ ମହାପ୍ରଭୁଙ୍କର ରଥ ଗଡ଼ିବ। ଆହା, କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ, ଯେମିତି ଜନ ସମୁଦ୍ରରେ ସତେ ଯେପରି ଭାସି ଭାସି ଯାଉଛି ମହାପ୍ରଭୁଙ୍କର ରଥ, ସମୁଦ୍ରରେ ଯେମିତି ଡଙ୍ଗାଟିଏ ଭାସିଥାଏ ସେମିତି ଜନ ସମୁଦ୍ରରେ ରଥଟିଏ ଭାସମାନ ହେବା ପରି ପ୍ରତୀୟମାନ ହେଉଛି, ଦୃଶ୍ୟମାନ ହେଉଛି, ଆପଣମାନେ ଦେଖିପାରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ। ତ ଏଇ ଯେଉଁ ରଥ ଦକ୍ଷିଣ ମୋଡ଼ ହେବାର ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି, ଏ ରଥ ନାକଚଣା ଦ୍ୱାରକୁ ଯାଉଛନ୍ତି। ମାନେ ଏ ରଥ ଦକ୍ଷିଣ ମୋଡ଼ ହେବାରେ ମନ୍ଦିରର ଅଧିକାରୀ ରହିବେ, କର୍ମଚାରୀ ରହିବେ, ରଥ ନିର୍ଦ୍ଦେଶକ ରହିବେ, ରଥ ନିର୍ଦ୍ଦେଶକ ଗୋଟେ ସ୍ୱତନ୍ତ୍ର ଦଳ, ଗୋଟେ ଟିମ୍ ଏବଂ ସରକାରୀ ପୋଲିସ ଏସବୁ ରହିକିରି ରଥକୁ ଏସବୁ ଟାଣିବେ।
ଯାହାକି ବର୍ତ୍ତମାନର ପରମ୍ପରା ସ୍ଥିତି ଆପଣ ଦେଖୁଛନ୍ତି। କିନ୍ତୁ ପୂର୍ବେ ରଥ ଟାଣିବା ପାଇଁ ସବୁ କଳା ବେଠିଆ, କଳା ବେଠିଆ ମାନେ କ'ଣ, ଯାହାଙ୍କୁ ଶ୍ରମିକ ବୋଲି କୁହାଯାଇଥାଏ, ତାଙ୍କୁ ପ୍ରାଚୀନ ଭାଷାରେ ବେଠିଆ ମାନେ କୁହାଯାଇଥାଏ। ଏବଂ ପୂର୍ବେ ହାତୀମାନଙ୍କ ସାହାଯ୍ୟରେ ମଧ୍ୟ ରଥ ଦକ୍ଷିଣ ମୋଡ଼ କରାଯାଉଥିଲା, ରଥ ଟଣା ଯାଉଥିଲା। ପୂର୍ବରୁ ଯେହେତୁ ଏତେ ମାତ୍ରାରେ ଭକ୍ତ ଆସୁନଥିଲେ, ହାତୀ ଟାଣୁଥିଲେ ରଥକୁ, କଳା ବେଠିଆ ମାନେ ସ୍ୱତନ୍ତ୍ର ଭାବରେ ସେମାନେ ରହିଥାନ୍ତି, ରଥକୁ ଟାଣୁଥିଲେ ଏବଂ ଭକ୍ତମାନେ ମଧ୍ୟ ଟାଣୁଥିଲେ, ସେବକମାନେ ଏ ମିଳିତ ସହଯୋଗରେ ଏ ନୀତି ସମ୍ପନ୍ନ ହେଉଥିଲା। ଏବଂ ପ୍ରଭୁଙ୍କର ଏଠି ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଦକ୍ଷିଣ ମୋଡ଼ କାର୍ଯ୍ୟ ଚାଲିଛି, ରଥ କିପରି ଭାବରେ ଦକ୍ଷିଣ ଆଡ଼ିକି ବୁଲିବେ, ଦକ୍ଷିଣ ଆଡ଼ିକି ରଥଙ୍କର ମୁଖ ହେବ, ସେଥିପାଇଁ ଆପଣମାନେ ଦେଖିପାରୁଛନ୍ତି କିପରି ଭାବରେ ରଥକୁ ଟିକେ ଆଗକୁ ଯାଉଛନ୍ତି, ପୁଣି ଟିକେ ରଥ ପଛକୁ ଯାଉଛନ୍ତି। ଏମିତି ଏହିପରି ଭାବରେ ରଥ ଦକ୍ଷିଣ ମୋଡ଼ କାର୍ଯ୍ୟ ଚାଲିଛି। ଏବଂ କିପରି ବ୍ୟବସ୍ଥା ଆପଣ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ। ଏବଂ ଏ ବହୁତ ସମୟ, ମାନେ ରଥ ଦକ୍ଷିଣ ମୋଡ଼ ଏ ବହୁତ ସମୟ ନେଇଥାନ୍ତି। ଏବଂ ଯାହାକି ନାକଚଣା ଦ୍ୱାରକୁ ବର୍ତ୍ତମାନ ସମ୍ମୁଖକୁ ଯିବେ ଏବଂ ମୁଖ ରହିବ ଦକ୍ଷିଣ ଦିଗକୁ। ତ ଏହିପରି ଭାବରେ ତ ଏଇ ଯେଉଁ ରଥ ଟଣାର ତାତ୍ପର୍ଯ୍ୟ ହେଲା କ'ଣ ନା, ରଥର ଉଭୟ ସମ୍ମୁଖ ଓ ପଶ୍ଚାତ ଭାଗରେ ଇଏ ଦଉଡ଼ି ଲଗା ହେଇଥିବ। ରଥ ଯେତେବେଳେ ଟଣା ହୁଏ କେବଳ ଆଗପଟେ ଦଉଡ଼ି ଲାଗିଥାଏ, ଭକ୍ତମାନେ ଟାଣନ୍ତି। କିନ୍ତୁ ରଥ ଦକ୍ଷିଣ ମୋଡ଼ ହେବାର ବିଶେଷତ୍ୱ କ'ଣ ନା, ଗୋଟେ ଅଲଗା କଥା ଏଠି କ'ଣ ଦେଖିବାକୁ ମିଳୁଛି ନା, ଏଠି ରଥର ଆଗପଟେ ଏବଂ ପଛପଟେ ଉଭୟ ପଟେ ଦଉଡ଼ି ବନ୍ଧା ଯାଇଥାଏ। ଏ ରଥ ଦକ୍ଷିଣ ମୋଡ଼ର ଇଏ ଗୋଟେ ବିଶେଷ କଥା, ଗୋଟେ ନିଆରା କଥା, ଯାହାକି ରଥ ଯେତେବେଳେ ଆପଣମାନେ ଦେଖୁଥିଲେ ସିଂହଦ୍ୱାର ଗଲେ ଗୋଟିଏ ଦଉଡ଼ି, ମାନେ ଗୋଟିଏ ଦଉଡ଼ିର ଅର୍ଥ ଆଗପଟେ କେବଳ ଦଉଡ଼ି, ଚାରୋଟି ଦଉଡ଼ି ତ ରହିଥାଏ, ଯାହା ବି ଦଉଡ଼ି ରହିଥାଏ। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି କ'ଣ ନା, ଏଠି ରଥ ଟଣା ହେଉଛି କିନ୍ତୁ ଆଗପଟେ ଦଉଡ଼ି ଅଛି, ପଛପଟେ ମଧ୍ୟ ଦଉଡ଼ି ଅଛି। ଏଇଠି ଦେଖନ୍ତୁ ଘଣ୍ଟୁଆ ମାନେ ବର୍ତ୍ତମାନ ଆଗକୁ ଗଲେ, କାରଣ ଏହିପରି ଭାବରେ ରଥ ଦକ୍ଷିଣ ମୋଡ଼ ହେବ। କାରଣ ଇଏ ରଥ ଆଗ ପଛ ଆଗ ପଛ ଯେତେବେଳେ ମୋଡ଼ ଖାଇବେ, ଗୋଟେ ସୁବ୍ୟବସ୍ଥିତ ତାଙ୍କର ସ୍ଥିତିକୁ ଆସିଯିବେ, ସେଇ ସମୟରେ ହିଁ ରଥକୁ ସମ୍ପୂର୍ଣ୍ଣ ରୂପରେ ମାନେ ସିଧା, ତାପରେ ସିଧା ଟଣାଯିବ। ସେ ପର୍ଯ୍ୟନ୍ତ ମୋଡ଼ ଖାଉଛନ୍ତି ରଥ ଧୀରେ ଧୀରେ ଭାବରେ। ଏବଂ ଇଏ ବହୁତ ସମୟ ସାପେକ୍ଷ କଥା, ସମୟ ଲାଗିବ ନିଶ୍ଚିତ ଭାବରେ, କାରଣ ସମୟ ନବ ଇଏ କାମ ସେଇଆ। ଏବଂ ଇଏ ରଥ ଟଣାର ତାତ୍ପର୍ଯ୍ୟ, ରଥର ଉଭୟ ସମ୍ମୁଖ ପଶ୍ଚାତ ଆଗ ପଛରେ ଦଉଡ଼ି ସଂଯୋଗ ହେଇକିରି ଏ ରଥ ଟଣା ହେଇଥାଏ। ଏବଂ ଗୋଟିଏ ରଥ ଟଣା ହେବା ବେଳେ ରଥକୁ କିଛି ଦୂର ଆଗକୁ ଏବଂ ପୁନଶ୍ଚ ପଛକୁ ଏପରି ବାରମ୍ବାର ଯେତେବେଳେ ଟଣାଯିବ, ଧୀରେ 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 ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଠାରୁ ଅପର ପାର୍ଶ୍ୱରେ ଅଛି ନାକଚଣା ଦ୍ୱାର। ମାନେ ପ୍ରଭୁ ଯେତେବେଳେ ଆସିଲେ ରଥଯାତ୍ରା କରିକିରି ସିଂହଦ୍ୱାର ଆସିକିରି ପହଞ୍ଚିଗଲେ ମହାପ୍ରଭୁ। ସିଂହଦ୍ୱାର ଯେତେବେଳେ ମାନେ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଏବଂ ରଥ ଦକ୍ଷିଣ ମୋଡ଼ ହେବ। ରଥ ଦକ୍ଷିଣ ମୋଡ଼ କିପରି ଭାବରେ ହେବ ନା, ରଥ ଆସିବ ସିଧା ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର, ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ନାକଚଣା ଦ୍ୱାରକୁ ରଥ ଆସିବ। ତ ଏହିପରି ଭାବରେ ମାନେ ସେଇଠୁ ଦକ୍ଷିଣାଭିମୁଖରେ ଯଥାସମ୍ଭବ ସମାନ ଭାବରେ ରଥ ରହିବ, ସେଇ ପ୍ରୟାସ ଏ ଦକ୍ଷିଣ ମୋଡ଼ର ଉଦ୍ଦେଶ୍ୟ ସେଇଆ ସୁନ୍ଦର ଭାବରେ ଚାଲିଛି ପ୍ରଭୁଙ୍କର। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ବର୍ତ୍ତମାନ ଯେହେତୁ ଆଡ଼ପ ମଣ୍ଡପରେ ପ୍ରଭୁ ବିରାଜମାନ କରିଛନ୍ତି, ସେଇଥିପାଇଁ ପ୍ରଭୁଙ୍କର ଆଉ ତ ମାତ୍ର ଅଳ୍ପ ଦିନ, ଆଜି ଯେହେତୁ ଆସନ୍ତାକାଲି ସନ୍ଧ୍ୟା ଦର୍ଶନ ମହାପ୍ରଭୁଙ୍କର। କିପରି ଭାବରେ ଯାତ୍ରା ଚାଲି, ଦିନ ସରି ସରି ଯାଉଛି ନା ନାଇଁ, ଦିନ ସରି ସରି ଯାଉଛି। ହେ ପ୍ରଭୁ, ଆପଣ ଲୀଳା ଲାଗିଛି। ନନ୍ଦିଘୋଷ ରଥ ଏପଟେ ଦକ୍ଷିଣ ମୋଡ଼ ହେଉଛନ୍ତି ଏବଂ ଭକ୍ତମାନେ ସେପଟେ ରଥ ଟାଣିବାରେ ମଧ୍ୟ ବ୍ୟସ୍ତ। ତ ସୁନ୍ଦର ଭାବରେ ଆପଣମାନେ ବର୍ତ୍ତମାନ ପ୍ରଭୁଙ୍କର ଦର୍ଶନ କରୁଛନ୍ତି, କେଡ଼େ ସୁନ୍ଦର ରୂପ ମହାପ୍ରଭୁଙ୍କର। ଭକ୍ତମାନେ ସେପଟେ ଆଡ଼ପ ଦର୍ଶନ କରିବା ପାଇଁ ମଧ୍ୟ ବ୍ୟାକୁଳ। ଆଡ଼ପ ଦର୍ଶନ ପାଇଁ, ଆଡ଼ପ ଅଭଡ଼ା ପାଇଁ କେତେ ଦୂର ମୁହିଁ ଆସିଛି ଧାଇଁ, କାଳିଆ ତୋ ଦର୍ଶନ ଟିକକ ପାଇଁ, ହେ ମଣିମା ଆପଣଙ୍କର ଦର୍ଶନ ଟିକକ ପାଇଁ। ତ ଲୀଳା ଲଗେଇଛନ୍ତି, ନୀଳାଚଳରେ ଲୀଳା କରୁଛନ୍ତି ନୀଳମଣି ମହାପ୍ରଭୁଙ୍କର ସେ ଲୀଳାକୁ ଦର୍ଶନ କରୁଛନ୍ତି ଆପଣମାନେ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରଥ ଦକ୍ଷିଣ ମୋଡ଼ ହେବା କଥା ଆପଣମାନେ ଶୁଣୁଛନ୍ତି, ଦେଖୁଛନ୍ତି ମଧ୍ୟ ଟିଭି ପରଦାରେ। ବର୍ତ୍ତମାନ ପତିତପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ରଥର ଦକ୍ଷିଣ ମୋଡ଼ ହେବାର କଥା। ଏବଂ ନନ୍ଦିଘୋଷ ରଥ ଯାହାକି ବର୍ତ୍ତମାନ ଦକ୍ଷିଣ ମୋଡ଼ ହେଉଛନ୍ତି, ରଥରେ ମହାପ୍ରଭୁଙ୍କର ଇଏ ରଥରେ ଦେଖନ୍ତୁ ଅନେକ କଥା ରହିଛି, ରଥର ଅନେକ ରହସ୍ୟ ରହିଛି ମଧ୍ୟ। ରଥ ନିର୍ମାଣ କିପରି ହେଇଥାଏ, କାରଣ ରଥର ପ୍ରସ୍ତୁତି କିପରି ଭାବରେ ହେଇଥାଏ, ତାହା ତ ଆପଣମାନେ ବିସ୍ତୃତ ଭାବରେ ଶ୍ରବଣ କରିଛନ୍ତି। କିନ୍ତୁ ନନ୍ଦିଘୋଷ ରଥ ମହାପ୍ରଭୁଙ୍କର, ଯାହାକି ମାନେ ନନ୍ଦିଘୋଷ ରଥର ନାମ ନନ୍ଦିଘୋଷ କାହିଁକି, ଆପଣମାନେ ନିଶ୍ଚିତ ଭାବରେ ସେ ବିଷୟରେ ଶ୍ରବଣ କରିବା, ଯେହେତୁ ରଥ ଦକ୍ଷିଣ ମୋଡ଼ ଚାଲିଛି। ନନ୍ଦିଘୋଷ ରଥର ଚକ ସଂଖ୍ୟା କେତେ? ତିନି ରଥର କଥା ଯେତେବେଳେ ଆସେ, ନନ୍ଦିଘୋଷ ରଥଙ୍କର ଚକ ସଂଖ୍ୟା ମାନେ ଯାହାକି ହେଉଛନ୍ତି ଷୋଡ଼ଶ ସିଦ୍ଧି ଅନୁସାରେ 16 ଗୋଟି ଚକ ନନ୍ଦିଘୋଷ ରଥ। ଏବଂ ନନ୍ଦିଘୋଷ ରଥକୁ ଚକ୍ରଧ୍ୱଜ ବା ଗରୁଡ଼ଧ୍ୱଜ ବୋଲି ମଧ୍ୟ କୁହାଯାଇଥାଏ। ଏବଂ ଯାହାକି ଉଚ୍ଚତା ମାନେ ପାଖାପାଖି 46 ଫୁଟ, 45 ଫୁଟ 6 ଇଞ୍ଚ ଯାହାଙ୍କର ଉଚ୍ଚତା ନନ୍ଦିଘୋଷ ରଥର। ଏବଂ ଯେଉଁ ରଥକୁ ଇନ୍ଦ୍ର ଜଗିଥାନ୍ତି, ଯେମିତି ଆମେ କେଉଁଠି ଗୋଟେ ଗାଡ଼ି ରଖିଲେ ବାହନ ରକ୍ଷକ ସେଠି ଥାନ୍ତି, ଗାଡ଼ିକି ଜଗିବେ। ଆଜିକାଲି CCTV camera ଲାଗିଲାଣି, ତଥାପି ଗାର୍ଡ଼ ରହୁଛନ୍ତି ଜଗିବା ପାଇଁ ପାର୍କିଂରେ ଆଦି ଆଦି ସ୍ଥାନରେ। ସେମିତି ମହାପ୍ରଭୁଙ୍କର ଦେଖନ୍ତୁ ରଥକୁ କିଏ ଜଗିବେ? ନନ୍ଦିଘୋଷ ରଥକୁ ନା ପ୍ରଭୁଙ୍କର ନନ୍ଦିଘୋଷ ରଥକୁ ରଥର ରକ୍ଷକ ହେଉଛନ୍ତି ଇନ୍ଦ୍ର। ରଥକୁ ରକ୍ଷା କରିବେ ସେ, ରଥକୁ ସେ ଜଗିବେ, ରଥର ଯେମିତି କୌଣସି କିଛି କ୍ଷତି ନ ହୁଏ, ଏହିପରି ଭାବରେ ରଥକୁ ଜଗିକିରି ରହିଥାନ୍ତି ଇନ୍ଦ୍ର, କାରଣ ସେ ହେଉଛନ୍ତି ରଥର ରକ୍ଷକ। ଏବଂ ରଥର ବ୍ରହ୍ମ ସଦନରେ ମଧ୍ୟ ଉପାସକ ହେଉଛନ୍ତି ଇନ୍ଦ୍ର। ଏପରି ଭାବରେ ଅନେକ ଯାହାକି ତଥ୍ୟ, ଅନେକ କଥା ରହିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଦେଖନ୍ତୁ, ଗତକାଲି ଦୁଇଟି ରଥ ଯେତେବେଳେ କ'ଣ ହେଇଛନ୍ତି ନା ମାନେ ଦକ୍ଷିଣ ମୋଡ଼ ହେଇଯାଇଛନ୍ତି, କିନ୍ତୁ ମହାପ୍ରଭୁଙ୍କର ରଥ ଯାହାକି ହୋଇପାରିନାହାନ୍ତି, ଆପଣମାନେ ଯାହା ଦେଖୁଥିଲେ। ତ ଏଇ ଯେଉଁ ନନ୍ଦିଘୋଷ ରଥ ଯାହାକି ଘର ଘର ନାଦ କରିକିରି ଗଡ଼ନ୍ତି, ସେ ନନ୍ଦିଘୋଷ ରଥ ଦେଖନ୍ତୁ ଯାହାକି ଦକ୍ଷିଣ ମୋଡ଼ ଚାଲିଛନ୍ତି। ଏଠି ବର୍ତ୍ତମାନ ଆପଣ ଦେଖୁଛନ୍ତି କ'ଣ ନା ସମ୍ପୂର୍ଣ୍ଣ ଭାବରେ ରଥର ସମ୍ମୁଖ ଭାଗ ଆପଣମାନେ ଦର୍ଶନ କରୁଛନ୍ତି। ଏ ବ୍ୟାପକ ବ୍ୟବସ୍ଥା ମଧ୍ୟରେ ଶହ ଶହ ସଂଖ୍ୟାରେ ପୋଲିସ ବାବୁଙ୍କର, ପୋଲିସ ଭାଇମାନଙ୍କର ସହାୟତା କି ସୁନ୍ଦର ଭାବରେ ରଥ ଦକ୍ଷିଣ ମୋଡ଼ ହେଉଛନ୍ତି। ଘଣ୍ଟ ବାଜୁଛି, ଘଣ୍ଟ ବାଜିଲେ ରଥ ଗଡ଼ିବ, ଘଣ୍ଟନାଦ ରହିଗଲେ ରଥ ରହିଯିବ। ଏହିପରି ଭାବରେ ଏ ମହାପ୍ରଭୁଙ୍କର ଲୀଳା ଚାଲିଛି। ଏବଂ ନନ୍ଦିଘୋଷ ରଥ ଯାହାକି ଆପଣମାନେ ଦେଖିପାରୁଛନ୍ତି, ଦକ୍ଷିଣ ମୋଡ଼ ହେଉଛନ୍ତି ନନ୍ଦିଘୋଷ ରଥ। ନନ୍ଦିଘୋଷ ରଥର ନାମ ନନ୍ଦିଘୋଷ କାହିଁକି? କାହିଁକି ଏ ନନ୍ଦିଘୋଷ ରଥ? ଏଇଠି ମହାପ୍ରଭୁ କିପରି ଭାବରେ ତାଙ୍କର ରଥ ଦକ୍ଷିଣ ମୋଡ଼ ହେଲାଣି, ପ୍ରଭୁଙ୍କର ଆଜ୍ଞାରେ ହିଁ ହେଉଛି। ଘଣ୍ଟ ବାଜୁଛି, ଆଗକୁ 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 ନନ୍ଦିଘୋଷ ରଥ ମାଡ଼ି ଆସୁଛି। ଏବଂ ଏହି ନନ୍ଦିଘୋଷ ରଥର ନାମ ନନ୍ଦିଘୋଷ କାହିଁକି ହେଲା, ଏହାର ଅନେକ କାରଣ ରହିଛି। ଏ ନନ୍ଦିଘୋଷ ରଥର ନାମ କାହିଁକି ନନ୍ଦିଘୋଷ? ଯେତେବେଳେ ଇଏ ପ୍ରସଙ୍ଗ ଆସେ, ଠାକୁରଙ୍କ ରଥର ନାମ ନନ୍ଦିଘୋଷ ରଥ, ଜଗନ୍ନାଥଙ୍କ ରଥର ନାମ ଆମର ହେଉଛନ୍ତି ଯାହାକି ଯେମିତି ଜଗନ୍ନାଥଙ୍କର ରଥର ନାମ ନନ୍ଦିଘୋଷ, ବଠାଙ୍କର ରଥର ନାମ ତାଳଧ୍ୱଜ, ସୁଭଦ୍ରାଙ୍କ ରଥର ନାମ ଦର୍ପଦଳନ ବା ଦେବଦଳନ। ଏହିପରି ଭାବରେ ରଥମାନଙ୍କର ନାମ ରହିବାର ମଧ୍ୟ ଅନେକ କାରଣ ରହିଛି। ଏବଂ ଯାହାକି ଆପଣମାନେ ଦେଖିପାରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ କିପରି ଭାବରେ ଏଠି ମାନେ ଚାଲିଛି ମହାପ୍ରଭୁଙ୍କର ରଥର ଦକ୍ଷିଣ ମୋଡ଼। କିନ୍ତୁ ଏ ନନ୍ଦିଘୋଷ ରଥ ଦକ୍ଷିଣ ମୋଡ଼ ହେଉଛନ୍ତି। ଆପଣମାନେ ଜାଣନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ରଥର ନାମ ନନ୍ଦିଘୋଷ କାହିଁକି? ନନ୍ଦୀ ଆଉ ଘୋଷ, ଇଏ ଦୁଇ ଶବ୍ଦର ମିଶ୍ରଣରେ ନନ୍ଦିଘୋଷ ବୋଲି କୁହାଯାଏ। ନନ୍ଦୀ ହେଉଛନ୍ତି କିଏ ନା ବାହନ, କାହାର? ଶିବଙ୍କର ବାହନ। ଘୋଷର ଅର୍ଥ ଗର୍ଜନା। ନନ୍ଦୀଙ୍କ ଗର୍ଜନରୁ ରଥର ନାମ ହୋଇଛି ନନ୍ଦିଘୋଷ। ଏବଂ ଏ ସମ୍ପର୍କରେ ଗୋଟେ ସୁନ୍ଦର କଥାଟି ଆସେ। ତ୍ରେତୟା ଯୁଗରେ ମାନେ ଏଇ ସୁନ୍ଦର କଥାଟି, ରାବଣ ବିରୋଧରେ ଯେତେବେଳେ ଯୁଦ୍ଧ ଘୋଷଣା କରିବା ପରେ ଭଗବାନ ରାମ ତାଙ୍କ ସହିତ ଯେଉଁ ବାନରମାନେ ଥିଲେ ଏବଂ ବାନରମାନେ ଭଲ୍ଲୁକମାନେ, ଭାଲୁମାନେ ଯେତେବେଳେ ଯୁଦ୍ଧର ରଣନୀତି ପ୍ରସ୍ତୁତ କରୁଥାନ୍ତି, ଏଇଠି ଦେଖନ୍ତୁ, ଏଇଠି କ'ଣ ରଥର ପାର୍ଶ୍ୱ ଦେବତା ନନ୍ଦିଘୋଷ ରଥରେ ସମ୍ମୁଖ ଭାଗରେ ଥିବା ପାର୍ଶ୍ୱ ଦେବାଦେବୀଙ୍କର ମଧ୍ୟ ଯେହେତୁ ଦର୍ଶନ ପ୍ରାପ୍ତ ହେଉଛି, ଅତି ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ସମ୍ମୁଖ ଇଏ ନନ୍ଦିଘୋଷ ରଥର ପାର୍ଶ୍ୱ ଦେବାଦେବୀ। କାରଣ ନଅ ଜଣ ପାର୍ଶ୍ୱ ଦେବାଦେବୀ ରହିଥାନ୍ତି। ହରିହର, ପଣ୍ଡୁ ନୃସିଂହ, ଗିରିଗୋବର୍ଦ୍ଧନଧାରୀ, ରାବଣ ଛତ୍ରଭଙ୍ଗ, ଚିନ୍ତାମଣି କୃଷ୍ଣ, ନାରାୟଣ, ମଧୁସୂଦନ, ଲକ୍ଷ୍ମଣ, ପଞ୍ଚମୁଖୀ ମହାବୀର। ଇଏ ନନ୍ଦିଘୋଷ ରଥର ଇଏ ହେଉଛନ୍ତି ପାର୍ଶ୍ୱ ଦେବଦେବୀ। ଏବଂ ଏଇ ଯେଉଁ ରଥ ନନ୍ଦିଘୋଷ ରଥ ଆପଣ ଦେଖୁଛନ୍ତି, ଏ ନନ୍ଦିଘୋଷ ରଥର ନାମ କାହିଁକି ନନ୍ଦିଘୋଷ? ତ୍ରେତୟା ଯୁଗରେ ରାମାବତାରରେ ପ୍ରଭୁ ଯେତେବେଳେ ରାବଣ ସହିତ ଯୁଦ୍ଧ କରିବା ପାଇଁ ସ୍ଥିର କରିଛନ୍ତି, ଯୁଦ୍ଧ ଘୋଷଣା ସରିଛି, ପ୍ରଭୁଙ୍କ ଦଳରେ ଯେଉଁ ବାନରମାନେ ଭାଲୁମାନେ ସବୁ ଅଛନ୍ତି, ଯୁଦ୍ଧ ପାଇଁ ରଣନୀତି ପ୍ରସ୍ତୁତି ଚାଲିଛି, ଯୋଜନା ଚାଲିଛି କେମିତି ଯୁଦ୍ଧ ହେବ। ଯୁଦ୍ଧ ପୂର୍ବରୁ ଗୋଟେ ରଣନୀତି ରହିଥାଏ, ରାଜନୀତି, ରଣନୀତି, ଦେବନୀତି ଏସବୁ ରହିଛି। ତ ପ୍ରସ୍ତୁତି ଚାଲିଛି ଯେତେବେଳେ, ଏ ସମୟରେ କ'ଣ ହେଇଛି, ଇନ୍ଦ୍ର ଆସିକିରି ଭଗବାନ ରାମଙ୍କୁ ସହାୟତା କରିବା ପାଇଁ ଇନ୍ଦ୍ର ମଧ୍ୟ ଚିନ୍ତା କରୁଛନ୍ତି। ପ୍ରଭୁ ରାମ ଯେହେତୁ ବନବାସୀ, ବନରେ ଜଙ୍ଗଲରେ ଅଛନ୍ତି, ପ୍ରଭୁ ଲୀଳା କରୁଛନ୍ତି, ତାଙ୍କ ପାଖରେ ତ ରଥଟିଏ ନାହିଁ, କ'ଣ କରିବେ, କେମିତି ଯୁଦ୍ଧ କରିବେ ରାବଣ ସହିତ? ପ୍ରଭୁ ଇନ୍ଦ୍ର କ'ଣ କଲେ, ଗୋଟେ ରଥଟିଏ ଦେଲେ ମହାପ୍ରଭୁ ରାମଚନ୍ଦ୍ରଙ୍କୁ। ରଥଟିଏ ଯେତେବେଳେ ପ୍ରଦାନ କରିଛନ୍ତି ଦେବରାଜ ଇନ୍ଦ୍ର, ହେଲେ ରାବଣର ସୈନ୍ୟକୁ ପରାସ୍ତ କରିବା ରାମଙ୍କ ପକ୍ଷେ ସମ୍ଭବ ନୁହେଁ, ମାନେ ହେଉନାହିଁ। ଏହି ସମୟରେ ବିଷ୍ଣୁ ରୂପୀ ଶ୍ରୀରାମଙ୍କୁ ସହାୟତା କରିବା ପାଇଁ ଭଗବାନ ଶିବ ନିଜ ବାହନ ନନ୍ଦୀକୁ ପ୍ରେରଣ କରନ୍ତି ଏବଂ ନନ୍ଦୀଙ୍କୁ ଧାରଣ କରିବାର ଶକ୍ତି କାହାର ଅଛି କହିଲେ? ନନ୍ଦୀଙ୍କୁ କିଏ ଧାରଣ କରିବେ? ନନ୍ଦୀ ପରା। ନନ୍ଦୀ କିଏ? ଏ ଯେଉଁ ରଥ ଆପଣ ଦେଖୁଛନ୍ତି, ନନ୍ଦୀ ଏବଂ ଘୋଷ। ଇଏ ନନ୍ଦୀ ହେଉଛନ୍ତି କିଏ? ନନ୍ଦୀ କିଏ ନା ନନ୍ଦୀ ଶଙ୍କର ଭଗବାନଙ୍କର ବାହନ। ହେଲେ ନନ୍ଦୀଙ୍କ ସମ୍ପର୍କରେ ଯେଉଁ କଥା ଆସେ ଶାସ୍ତ୍ରରେ, ଭଗବାନ ଶଙ୍କରଙ୍କର ପ୍ରମୁଖ ଗଣ ହେଉଛନ୍ତି ନନ୍ଦୀ ଏବଂ ତାଙ୍କର ବାହନ ମଧ୍ୟ। ଏବଂ ଯାହାଙ୍କୁ ଶଙ୍କର, ଏଇଠି ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ, କିପରି ଭାବରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଦେଖନ୍ତୁ, ବ୍ୟାପକ ବ୍ୟବସ୍ଥା ମଧ୍ୟରେ ଅତି ସୁନ୍ଦର ଭାବରେ ଘୋଷ ଘଣ୍ଟୁଆଙ୍କର ଘଣ୍ଟ ନିର୍ଘୋଷରେ ଆଗକୁ ଆଗକୁ ମାଡ଼ି ଆସୁଛନ୍ତି, ଆଗ ପଛ ଆଗ ପଛ, ଏହିପରି ଭାବରେ ହିଁ ରଥ ଯାହାକି ଦକ୍ଷିଣ ମୋଡ଼ ହେଇଥାଏ। କାରଣ ମୋଡ଼ ଖାଇବ, ବୁଲିବ ସମ୍ପୂର୍ଣ୍ଣ ରୂପରେ ରଥ, ଆଗ ପଟକୁ ଅଛନ୍ତି, ପଛପଟକୁ ବୁଲିବ ସମ୍ପୂର୍ଣ୍ଣ ରୂପରେ ରଥ, ଦକ୍ଷିଣ ଆଡ଼ିକି ମୁଖ ରହିବ ରଥର, ସେଥିପାଇଁ ଦକ୍ଷିଣ ମୋଡ଼ ବୋଲି କୁହାଯାଇଥାଏ। ଏବଂ ଯାହା ନନ୍ଦୀ ଯେତେବେଳେ ଭଗବାନ ଶଙ୍କର ନନ୍ଦୀଙ୍କୁ ପଠେଇଛନ୍ତି, ନନ୍ଦୀ ହେଉଛନ୍ତି କିଏ? ଶିବଙ୍କର ପ୍ରମୁଖ ଗଣ ଏବଂ ତାଙ୍କର ବାହନ। ଏବଂ ଦେଖିବେ ଶିବଙ୍କର ଦ୍ୱାରପାଳ ରୂପରେ ମଧ୍ୟ ମାନ୍ୟତା ଅଛି। ନନ୍ଦୀ ଋଷି ଶିଳାଦଙ୍କର ହେଉଛନ୍ତି ଯିଏକି ପୁତ୍ର, ଯାହା ମାନେ ଯିଏ ଭଗବାନ ଶିବଙ୍କର କଠୋର ତପସ୍ୟା କରିକି ତାଙ୍କୁ ପ୍ରସନ୍ନ କରିଥିଲେ ଏବଂ ଭଗବାନ ଶଙ୍କର ତାଙ୍କୁ ବାହନ ରୂପରେ ସ୍ୱୀକାର କରିଥିଲେ। ଏବଂ ନନ୍ଦୀଙ୍କର ଜନ୍ମ ଯଦି ଆମେ ଜାଣିବା, ନନ୍ଦୀ କିଏ ନା ନନ୍ଦୀଙ୍କୁ ଋଷି ଶିଳାଦଙ୍କର ପୁତ୍ର ବୋଲି ଶାସ୍ତ୍ର ଯାହା ବର୍ଣ୍ଣନା ଆସେ। ଏବଂ ଶିଳାଦ ଭଗବାନ ଶଙ୍କରଙ୍କର ପରମ ଭକ୍ତ, ସେ ମଧ୍ୟ ତପସ୍ୟା କରିକିରି ପୁତ୍ର ପ୍ରାପ୍ତି ପାଇଁ ଯେତେବେଳେ ତପସ୍ୟା କରିଛନ୍ତି, ନନ୍ଦୀଙ୍କୁ ହିଁ ପୁତ୍ର ରୂପରେ ପ୍ରାପ୍ତ ହୋଇଛନ୍ତି, ଯାହାଙ୍କର ତପସ୍ୟା ଶିବଙ୍କର କରିକିରି ଶିଳାଦ ଋଷି ନନ୍ଦୀଙ୍କୁ ଜନ୍ମ ଦେଇଥିଲେ। ଏବଂ ଦେଖନ୍ତୁ, ନନ୍ଦୀଙ୍କର ଶିବଙ୍କ ପ୍ରତି ଯଦି ପ୍ରେମ, ନନ୍ଦୀ ଭଗବାନ ଶଙ୍କରଙ୍କର ସବୁଠାରୁ ବଡ଼ ଭକ୍ତ ଏବଂ ସେବକ ମଧ୍ୟ ହେଉଛନ୍ତି ନନ୍ଦୀ। ନନ୍ଦୀ ଶିବଙ୍କର ବାହନ ରୂପରେ ମଧ୍ୟ ଆମେ ଦେଖୁଛେ। ନନ୍ଦୀ ବାହନ ନାଗଭୂଷଣ, ନନ୍ଦୀ ବାହନ, ନନ୍ଦୀଙ୍କୁ ଭଗବାନ ଶଙ୍କରଙ୍କର ବାହନ ବୋଲି କୁହାଯାଇଥାଏ। ଏବଂ ତାଙ୍କୁ ଶିବ ମନ୍ଦିରରେ ପ୍ରତ୍ୟେକ ସମୟରେ ଆପଣ ଦେଖିବେ ଶିବଙ୍କର ସମ୍ମୁଖରେ ଯିଏ ବସିଛନ୍ତି ନା ନାଇଁ। ନନ୍ଦୀଙ୍କର ମହତ୍ଵ କ'ଣ? ନନ୍ଦୀଙ୍କୁ ଶକ୍ତି, କର୍ମଠତା ଏବଂ ଧର୍ମର ପ୍ରତୀକ ବୋଲି ମାନ୍ୟତା ଅଛି ନନ୍ଦୀ। ଏବଂ ଏଇ ଯେଉଁ ରଥ ଆପଣ ଦେଖୁଛନ୍ତି, ଯାହାକି ନନ୍ଦୀ ଘୋଷ, ତ ଯେତେବେଳେ ଭଗବାନ ରାମାବତାରରେ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ରଘୁନାଥ ସରକାର ଯୁଦ୍ଧ କରିବା ନିମନ୍ତେ ରାବଣ ସହିତ ଯେତେବେଳେ ରଣନୀତି ଚାଲିଛି, ପ୍ରଭୁଙ୍କର ବାନର ଭଲ୍ଲୁକମାନେ ରଣନୀତି କରୁଛନ୍ତି, ଦେବରାଜ ଇନ୍ଦ୍ର କହିଲେ ମୁଁ ଗୋଟେ ରଥଟିଏ ଦେବି। ରଥଟିଏ ଯେତେବେଳେ ଦେଇଛନ୍ତି, ତଥାପି ଭଗବାନ ତ ଲୀଳା କରୁଛନ୍ତି, ରାମଙ୍କର ପକ୍ଷେ ରାବଣର ସୈନ୍ୟକୁ ପରାସ୍ତ କରିବା ମାନେ ସମ୍ଭବ ହେଲା ନାହିଁ। ଏହି ସମୟରେ ବିଷ୍ଣୁ ରୂପୀ ଭଗବାନ ରାମଚନ୍ଦ୍ରଙ୍କୁ ସହାୟତା କରିବା ପାଇଁ ଭଗବାନ ଶିବ କ'ଣ କଲେ ନା ନିଜର ବାହନ ନନ୍ଦୀଙ୍କୁ ପ୍ରେରଣ କରନ୍ତି। ନନ୍ଦୀଙ୍କୁ ଧାରଣ କରିବାର ଶକ୍ତି କାହାର ନଥିବାରୁ ବିଷ୍ଣୁଙ୍କର ସୁଦର୍ଶନ ଚକ୍ରରେ ସ୍ଥାପିତ ହୁଅନ୍ତି ନନ୍ଦୀ। ଆଉ ଦୁଇ ମହାଶକ୍ତି ଏକାଠି ହୁଏ। ସୁଦର୍ଶନଙ୍କର ଘୂର୍ଣ୍ଣନ ବେଳେ ନନ୍ଦୀଙ୍କର ଅବସ୍ଥାନ ଯୋଗୁଁ ନନ୍ଦୀ ଭୀଷଣ ଗର୍ଜନ କରନ୍ତି। ନନ୍ଦୀ କେମିତି ହମ୍ବାରଡ଼ି ଦେବେ, ଗୋଟେ ବୃଷଭ କେମିତି ଗର୍ଜନ କରନ୍ତି, ଷଣ୍ଢ କେମିତି ଗର୍ଜନ ଆପଣମାନେ ଶୁଣିଥିବେ। ଆଉ ସେଇ ଗର୍ଜନ ଫଳରେ ରାବଣର ଅଧିକ ସୈନ୍ୟ ମାନେ ପ୍ରାଣ ହରାନ୍ତି। ଇଏ ନନ୍ଦିଘୋଷ ରଥର ଗର୍ଜନ ଶୁଣି ଦେଇକିରି ରାବଣର ଅଧେ ସୈନ୍ୟ ମରିଗଲେ, ଅଧେକ ରାକ୍ଷସ ମରିଗଲେ କେବଳ ଏ ନନ୍ଦିଘୋଷର ଗର୍ଜନକୁ ଶୁଣିକିରି। ଏତେ ମହାଭୟଙ୍କର ଗର୍ଜନ ନନ୍ଦିଘୋଷ ରଥର ଗର୍ଜନ। ଦେଖନ୍ତୁ ସେ ବିଶାଳ ନନ୍ଦିଘୋଷ କିପରି ମହାପ୍ରଭୁଙ୍କୁ ଧାରଣ କରିବା ପାଇଁ ମାନେ ପ୍ରସ୍ତୁତି ହେଉଛନ୍ତି। ଦକ୍ଷିଣ ମୋଡ଼ ହେଲେ ହିଁ, ମୁଖ ଦକ୍ଷିଣକୁ ହେଲେ ହିଁ ଯେଉଁ ଦିଗକୁ ଯାତ୍ରା ହେବ ସେଇ ଦିଗକୁ ମୁଖ ରହିବ ଯାନର, ଗାଡ଼ିର, ନା ନାଇଁ? ତ ସେହିପରି ଭାବରେ ବର୍ତ୍ତମାନ ରଥ ଯେହେତୁ ଦକ୍ଷିଣ ମୋଡ଼ ଚାଲିଛି, ଆପଣମାନେ ଜଗନ୍ନାଥଙ୍କର ପ୍ରତ୍ୟେକ କଥାକୁ, ପ୍ରତ୍ୟେକ ଯାତ୍ରାକୁ, ପ୍ରତ୍ୟେକ ନୀତିକୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆପଣମାନେ ଦର୍ଶନ କରୁଛନ୍ତି। କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ ଏ ଲୋକାରଣ୍ୟ, ଏ ପରିସ୍ଥିତିରେ, ଏ ପରିବେଶରେ ମହାପ୍ରଭୁଙ୍କର ରଥ ବର୍ତ୍ତମାନ ଦକ୍ଷିଣ ମୋଡ଼ ଚାଲିଛି, ଯାହାକି ପ୍ରାୟଃ 1.5 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି ଇଏ ସମସ୍ତ କଥା ଚାଲିଛନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟ ଆପଣ ଦେଖନ୍ତୁ ଇଏ ସରିନାହାନ୍ତି, କାରଣ ଇଏ ସମୟ ସାପେକ୍ଷ, ବହୁତ ସମୟ ନେବେ ଇଏ। ଏବଂ ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ ନନ୍ଦିଘୋଷ ରଥର ନନ୍ଦିଘୋଷ ନାମ କାହିଁକି, ତ ମାନେ ସେଇ ଯେଉଁ ଗର୍ଜନ ଫଳରେ କ'ଣ ହେଇଥିଲା, ରାବଣର ଅର୍ଦ୍ଧାଧିକ ସୈନ୍ୟ ପ୍ରାଣ ହରେଇଥିଲେ ଆଉ ଭଗବାନ ରାମଚନ୍ଦ୍ର ବିଜୟ ପଥ ସୁଗମ ହୋଇଥିଲା। ଏଣୁ ଇନ୍ଦ୍ରଙ୍କର ପ୍ରଦତ୍ତ ଏଇ ରଥର ନାମ ନନ୍ଦିଘୋଷ। ଏବଂ ପୁରୀ ରଥଯାତ୍ରା ସମୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେଉଁ ରଥରେ ବିରାଜମାନ କରୁଛନ୍ତି, ଏ ରଥରେ ମହାପ୍ରଭୁଙ୍କର ବିଗ୍ରହଙ୍କ ସହିତ ତାଙ୍କର ପ୍ରମୁଖ ଚଳନ୍ତି ପ୍ରତିମା ମଦନମୋହନ ମଧ୍ୟ ଗୁଣ୍ଡିଚା ଯାତ୍ରା କରିଥାନ୍ତି। ନନ୍ଦିଘୋଷ ରଥ, ଯାହାର ଅନ୍ୟ ନାମ ହେଉଛନ୍ତି ଚକ୍ରଧ୍ୱଜ ବା ଗରୁଡ଼ଧ୍ୱଜ ବା କପିଧ୍ୱଜ ବୋଲି ମଧ୍ୟ କୁହାଯାଇଥାଏ। ଆଉ ରଥକୁ କିଏ ପ୍ରଦାନକର୍ତ୍ତା? ରଥର ପ୍ରଦାନକର୍ତ୍ତା ହେଉଛନ୍ତି ଇନ୍ଦ୍ର। ଇନ୍ଦ୍ର ଏ ରଥ ଦେଇଥିଲେ ମହାପ୍ରଭୁଙ୍କୁ। ଆଉ ରଥ ନିର୍ମାଣ ନା ବିଶ୍ୱକର୍ମା। ଏବଂ ପାଖାପାଖି ଯାହାକି ଆପଣ ଏଇ ଚକରେ ମାନେ ରଥରେ 16 ସିଦ୍ଧିକୁ ଅନୁପାତରେ 16 ଗୋଟି ଚକ ଏ ରଥରେ, ଏବଂ ଚକର ଅର ମଧ୍ୟ 16, ଚକର ବ୍ୟାସ ମଧ୍ୟ 7 ଫୁଟ। ଏବଂ ଆବରଣ ଯାହାକି ଦେଖୁଛନ୍ତି ହଳଦିଆ ରଙ୍ଗର ଆବରଣ ଏଠି ରଥରେ, ହଳଦିଆ ରଙ୍ଗର ଆବରଣ ସହିତ ଲାଲ ରଙ୍ଗର ଆବରଣକୁ ମଧ୍ୟ ଆପଣ ଦର୍ଶନ କରିପାରୁଛନ୍ତି। ଏବଂ ରଥର ଅଧୀଶ୍ୱର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଦନମୋହନ। ଏବଂ ଯାହାକି ଭଦ୍ରପୀଠର ଆକାର ହେଉଛି ଅଷ୍ଟାଦଳ ପଦ୍ମ, ଆୟୁଧ ଚକ୍ର ଓ ଶଙ୍ଖ। ସାରଥୀ ହେଉଛନ୍ତି ଏ ରଥରେ ଦାରୁକ, ରଥର ରକ୍ଷକ ହେଉଛନ୍ତି ଗରୁଡ଼ ଏବଂ ଇନ୍ଦ୍ର। ଇନ୍ଦ୍ର ରକ୍ଷା କରିବେ ରଥକୁ, ଗରୁଡ଼ ଜଗିଛନ୍ତି ଏ ରଥକୁ ରକ୍ଷା କରିବେ। ରଥର ଦେବତା ହେଉଛନ୍ତି ନୃସିଂହ, ନୃସିଂହ ହେଉଛନ୍ତି ରଥର ଦେବତା। ଯାହାକି ଆଡ଼ପ ମଣ୍ଡପର ଦର୍ଶନରେ ଯେଉଁ ବିଧାନ ରହିଥାଏ ଆପଣମାନେ ଜାଣିବା ଦରକାର। ଯେମିତି ନୀଳାଚଳରେ ଗୋଟେ ଦର୍ଶନର ବିଧାନ ରହିଛି, ଯେତେବେଳେ ପ୍ରଭୁ ଆଡ଼ପ ମଣ୍ଡପରେ ଅଛନ୍ତି, ଆଡ଼ପ ମଣ୍ଡପରେ ଦର୍ଶନର ବିଧାନ କ'ଣ ନା ଆପଣମାନେ ଯିବେ ସର୍ବପ୍ରଥମେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସ୍ନାନ କରିବେ। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସ୍ନାନ କରିସାରିବା ପରେ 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 ଆଦି ନୃସିଂହଙ୍କର ଦର୍ଶନ କରିବେ। ଆଦି ନୃସିଂହଙ୍କର ଦର୍ଶନ ପରେ ପରେ ତାପରେ ଯାଇକରି ଆଡ଼ପ ମଣ୍ଡପରେ ଜଗନ୍ନାଥଙ୍କ ଦର୍ଶନର ଇଏ ବିଧାନ। ଏପଟେ ଦେଖନ୍ତୁ ରଥ ଧୀରେ ଧୀରେ ମାନେ ଧୀରେ ଧୀରେ ରଥ ମୋଡ଼ ବଦଳାଉଛନ୍ତି, ଦିଗ ପରିବର୍ତ୍ତନ କରୁଛନ୍ତି, ଧୀରେ ଧୀରେ ବୁଲିବେ। କାରଣ ଯେହେତୁ କାଷ୍ଠ ନିର୍ମିତ ରଥ ଏବଂ କାଷ୍ଠ ନିର୍ମିତ ରଥରେ କ'ଣ ହେଇଥାଏ ନା ଅନେକ ସାବଧାନତା, କାରଣ ମହାପ୍ରଭୁ ପ୍ରାଚୀନ ପରମ୍ପରାକୁ ଯେହେତୁ ପ୍ରଭୁ ଏଠି ଧାରଣ କରିଛନ୍ତି, ସେଥିପାଇଁ ଆପଣମାନେ ଦେଖନ୍ତୁ ଯୁଗ ଯୁଗ ବିତିଗଲେ ମଧ୍ୟ ଏଠି କାଷ୍ଠ ନିର୍ମିତ ରଥ। ତ ଆପଣମାନେ ଦେଖୁଛନ୍ତି ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ର ଦୃଶ୍ୟକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ରଥ ତାଙ୍କର ଦିଗକୁ ପରିବର୍ତ୍ତନ କରୁଛନ୍ତି, ମୋଡ଼ ବଦଳାଉଛନ୍ତି। ଏବଂ ଯେଉଁ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରୁଥିଲେ ମାନେ ଆଡ଼ପ ଦର୍ଶନର ବିଧାନ କ'ଣ ନା ସର୍ବପ୍ରଥମେ ଯାଇକରି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସ୍ନାନ କରିବେ, ଆଦି ନୃସିଂହଙ୍କର ଦର୍ଶନ କରିବେ, ତାପରେ ଆଡ଼ପ ମଣ୍ଡପରେ ଜଗନ୍ନାଥଙ୍କ ଦର୍ଶନ।
ଇଏ ହେଉଛି ବିଧାନ। କାହିଁକି ନା ଏଇଥିପାଇଁ ନିଜେ ଜଗନ୍ନାଥ ହେଉଛନ୍ତି ନୃସିଂହ ମହାପ୍ରଭୁ। ନୃସିଂହ ମହାପ୍ରଭୁ ଆଉ କେହି ନୁହନ୍ତି, ପରବ୍ରହ୍ମ ଜଗନ୍ନାଥ ହିଁ ନୀଳାଚଳ ସିଂହ ନୃସିଂହ ନା ନାହିଁ? ସେଥିପାଇଁ ଆଡ଼ପ ମଣ୍ଡପରେ ଦର୍ଶନ କରିବାର ବିଧାନ କ'ଣ ନା ବିଧାନ ହେଉଛି ଇନ୍ଦ୍ରଦ୍ୟୁମ୍ନ ସ୍ନାନ ପରେ ଆଦି ନୃସିଂହଙ୍କର ଦର୍ଶନ, ତାପରେ ଜଗନ୍ନାଥ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ଦର୍ଶନ। ରଥ ଦକ୍ଷିଣ ମୋଡ଼ ମଧ୍ୟ ଇଏ ଦୃଶ୍ୟକୁ ମଧ୍ୟ ଅଗଣିତ ଭକ୍ତବୃନ୍ଦମାନେ ଦେଖୁଛନ୍ତି, କାରଣ ଯେଉଁମାନେ ଯାଇଛନ୍ତି ଗୁଣ୍ଡିଚା ଘରକୁ ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ବର୍ତ୍ତମାନ ଦେଖନ୍ତୁ ସିଂହଦ୍ୱାରଟି ଖାଲି ହେଇଗଲା, ସେ ସ୍ଥାନଟି କ'ଣ ହେଲା ନା ଟିକେ ଖାଲି ହେଇଗଲା, ଆଉ ଟିକେ ଜାଗା ମିଳିଗଲା। ଏବଂ ବର୍ତ୍ତମାନ ଯେହେତୁ ରଥ ନାକଚଣା ଦ୍ୱାରକୁ ପଳେଇ ଆସିବେ, ବର୍ତ୍ତମାନ ଏପଟକୁ ନାକଚଣା ଦ୍ୱାର ପଟକୁ ରଥ ପଳେଇ ଆସିଲେ, ସେଥିପାଇଁ ଭକ୍ତମାନେ ଯେଉଁପରି ଭାବରେ ଦର୍ଶନ କରୁଥିଲେ, ଏପଟେ ବାହାରୁଥିଲେ, ଇଏ ବ୍ୟବସ୍ଥା ହୁଏତ ପରିବର୍ତ୍ତନ ହେଇପାରେ। ଏବଂ ଏପଟେ ଦେଖନ୍ତୁ ଯେଉଁମାନେ ଛିଡ଼ା ହେଇଛନ୍ତି ବଡ଼ଦାଣ୍ଡରେ, ବଡ଼ଦାଣ୍ଡରେ ଛିଡ଼ା ହେଇକି ରଥ ଦକ୍ଷିଣ ମୋଡ଼ ହେବାର ଦୃଶ୍ୟ ଭାରି ଭଲ ଲାଗେ। ରଥ ଗଡ଼ୁଥିବ ବଡ଼ଦାଣ୍ଡରେ, ଗଡ଼ିବାର ସେ ଯେଉଁ ଦେଖାଟା ଆଖିକି ସେ ଗୋଟେ ମାନେ ଅତ୍ୟନ୍ତ ଆକର୍ଷଣ କରିଥାଏ, ଆଖିକି ଦେଖିବା ପାଇଁ ଭାରି ମନ ହେଇଥାଏ ସେ ଦୃଶ୍ୟଟି। ତ ଯେଉଁ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରୁଥିଲେ, ରଥର ଇଏ ନନ୍ଦିଘୋଷ ରଥର ଦେବତା ହେଉଛନ୍ତି ନୃସିଂହ ମହାପ୍ରଭୁ। କାହିଁକି ନା ଜଗନ୍ନାଥ ହିଁ ନୀଳାଚଳ ନୃସିଂହ ସିଂହ, ନୀଳାଚଳ ସିଂହ ସାକ୍ଷାତ ନୃସିଂହ। ସେଥିପାଇଁ ଏ ନନ୍ଦିଘୋଷ ରଥର ଦେବତା ହେଉଛନ୍ତି ନୃସିଂହ ଏବଂ ରଥର ଦେବୀ ହେଉଛନ୍ତି ଯୋଗମାୟା, ଯାହାକି ନନ୍ଦିଘୋଷ ରଥର। ଏବଂ ରଥର ଶକ୍ତି ହେଉଛନ୍ତି ବିମଳା ଏବଂ ବିରଜା। ରଥ ଭୈରବ ହେଉଛନ୍ତି ଏକପାଦ। ରଥ ଶିରରେ କଲ୍ୟାଣ ସୁନ୍ଦର ଅଛନ୍ତି। ରଥ ପାଳକ ହେଉଛନ୍ତି ଭୈରବ, ନୃସିଂହ, ଗରୁଡ଼, ବାସୁଦେବ। ଆଉ ରଥର ଯକ୍ଷ, ପ୍ରତ୍ୟେକ ରଥରେ ଯକ୍ଷ ରହିଥାନ୍ତି, କାରଣ ମହାପ୍ରଭୁଙ୍କ ସାଙ୍ଗରେ ସମସ୍ତେ ରହିବେ, କାରଣ ସିଏ ହେଉଛନ୍ତି ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ। ସେଇଥିପାଇଁ ତ ଅଧରପଣା ରଥ ଉପରେ ହାଣ୍ଡିଟି ଭଙ୍ଗା ହୁଏ କ'ଣ ପାଇଁ? ଏ ଯାତ୍ରାରେ ପ୍ରଭୁଙ୍କ ସହିତ ସମସ୍ତେ ଯାଇଥାନ୍ତି। କେଉଁ ଯେଉଁ ଯେଉଁ ଅଶରୀରୀ ମାନେ, ସେମାନେ ମଧ୍ୟ ଲାଷ୍ଟକୁ ପ୍ରଭୁ ଯିବେ ଭିତରକୁ, ସମସ୍ତଙ୍କୁ ମୁକ୍ତି ପ୍ରଦାନ କରିଦେଇକିରି ଯିବେ, ସମସ୍ତଙ୍କ କଥା ବୁଝି ଦେଇକିରି ଯିବେ ମହାପ୍ରଭୁ। ଏବଂ ଦେଖନ୍ତୁ ଯେଉଁ ଦଉଡ଼ି ବର୍ତ୍ତମାନ ରଥରେ ଲାଗିଛି, ଯେଉଁ ଦଉଡ଼ି ଭିଡ଼ା ହେଉଛି, ଯେଉଁ ଦଉଡ଼ି ସାହାଯ୍ୟରେ ରଥ ଗଡ଼ୁଛି, ଚଳାୟମାନ ହେଉଛି ଭୂମିରେ, ସେ ଦଉଡ଼ିର ନାମ କ'ଣ? ସେ ଦଉଡ଼ିର ନାମ ହେଉଛନ୍ତି ଶଙ୍ଖଚୂଡ଼। ଏବଂ ବର୍ତ୍ତମାନ ଦେଖୁଥିଲେ ଆପଣ କିପରି ଭାବରେ ମାନେ ଏ ରଥ ଟଣା ହେଉଛି, କେମିତି ନା ବିନା ଘୋଡ଼ାରେ, ଘୋଡ଼ା ଲାଗିନାହାନ୍ତି, ଏ ବିନା ଅଶ୍ୱରେ ଏ ରଥ ଟଣା ହେଉଛି ବର୍ତ୍ତମାନ। କାରଣ ପ୍ରଭୁ ଯେତେବେଳେ ବସିଯିବେ, ସେତେବେଳେ ଯେତେବେଳେ ରଥ ଟଣା ହେବ, ସେ ସମୟରେ ଘୋଡ଼ା ଲାଗିବ। ବର୍ତ୍ତମାନ ଅଶ୍ୱ ଲାଗିବାର ପରମ୍ପରା ନାହିଁ, ବର୍ତ୍ତମାନ ରଥରେ ଅଶ୍ୱ ଲାଗିବାର ବିଧାନ ନାହିଁ, କାରଣ ମହାପ୍ରଭୁ ବସିନାହାନ୍ତି। ଘୋଡ଼ା ବର୍ତ୍ତମାନ ବିଶ୍ରାମ କରୁଛନ୍ତି ଗୁଣ୍ଡିଚା ମଣ୍ଡପରେ। ମହାପ୍ରସାଦ ପାଇକିରି ଅଶ୍ୱମାନେ ଶଙ୍ଖ, ବଳାହକ, ଶ୍ୱେତ, ହରିଦ୍ୱାସ, ଏ ନନ୍ଦିଘୋଷ ରଥର ଚାରି ଅଶ୍ୱ ବିଶ୍ରାମ କରୁଛନ୍ତି ଗୁଣ୍ଡିଚା ଘରେ। ଏବଂ ଯେଉଁ ରଥ ଦଉଡ଼ି କେବଳ ଲାଗିଛନ୍ତି, ଏ ଦଉଡ଼ିର ନାମ ହେଉଛି ଶଙ୍ଖଚୂଡ଼, ଶଙ୍ଖଚୂଡ଼ ଦଉଡ଼ି ଏଥିରେ। ଏବଂ ଯେଉଁ ନନ୍ଦିଘୋଷ ରଥକୁ ଆପଣ ଦର୍ଶନ କରୁଛନ୍ତି, ଏ ନନ୍ଦିଘୋଷ ରଥର ଗନ୍ଧର୍ବ, କାରଣ ଗନ୍ଧର୍ବ ସମସ୍ତେ ପ୍ରଭୁଙ୍କ ପାଖରେ ଅଛନ୍ତି, ରଥରେ ସମସ୍ତେ ଅଛନ୍ତି। ମହାପ୍ରଭୁ ଆସିବେ ମାନେ ରଥରେ କିଏ କେଉଁଠି ଅଛନ୍ତି ଆପଣ ତ ପାର୍ଶ୍ୱ ଦେବାଦେବୀଙ୍କୁ ଦେଖୁଛନ୍ତି। ଏବଂ ରଥର ଗନ୍ଧର୍ବ ହେଉଛନ୍ତି ବୈଦ୍ୟୁତି, ବୈଦ୍ୟୁତି ହେଉଛନ୍ତି ଗନ୍ଧର୍ବ। ଏବଂ ଏ ରଥରେ ଯେଉଁ ନେତ ଲାଗିଛନ୍ତି, ଏପଟେ ଦେଖନ୍ତୁ ଘଣ୍ଟୁଆ ସେବକ ଛିଡ଼ା ହେଇଛନ୍ତି, ଏପଟେ ପ୍ରସ୍ତୁତି ଚାଲିଛି, ବିଚାର ଚାଲିଛି, ସମୀକ୍ଷା ଚାଲିଛି, ପରୀକ୍ଷଣ ନିରୀକ୍ଷଣ ଚାଲିଛି, କେଉଁ ପଟେ ରଥ କେଉଁ ଦିଗକୁ ଟାଣିବା, କେମିତି ଭିଡ଼ିବା ରଥ ତାର ଉଚିତ। ତଥାପି ବୁଲିଗଲେଣି ରଥ ପୂର୍ବାଭିମୁଖ ପାଖାପାଖି ଟିକେ ଟିକେ। ରଥର ଦିଗକୁ ଆପଣମାନେ ଦେଖନ୍ତୁ, ରଥର ମୁଖକୁ ଆପଣମାନେ ଦେଖନ୍ତୁ। ଏପଟେ ପାର୍ଶ୍ୱ ଦେବାଦେବୀ, ରଥର ଯେଉଁ ପ୍ରମୁଖ ଦେବାଦେବୀମାନେ ରହିଥାନ୍ତି ନନ୍ଦିଘୋଷ ରଥର, ଇଏ ହେଉଛନ୍ତି ହରିହର, ପଣ୍ଡୁ ନୃସିଂହ, ଗିରିଗୋବର୍ଦ୍ଧନଧାରୀ, ରାବଣ ଛତ୍ରଭଙ୍ଗ, ଚିନ୍ତାମଣି କୃଷ୍ଣ, ନାରାୟଣ ମଧୁସୂଦନ, ଲକ୍ଷ୍ମଣ, ପଞ୍ଚମୁଖୀ ହନୁମାନ। ଇଏ ହେଉଛନ୍ତି ପ୍ରମୁଖ ଦେବତା ନନ୍ଦିଘୋଷ ରଥର 9 ଜଣ ଦେବତା। ଏଇଠି ଚିନ୍ତାମଣି କୃଷ୍ଣଙ୍କର କଥା ଆମେ କହୁଥିଲେ, ଚିନ୍ତାମଣି କୃଷ୍ଣଙ୍କର ଦର୍ଶନ। ଏବଂ ନୃସିଂହ ମହାପ୍ରଭୁଙ୍କର କଥା ଯେତେବେଳେ ଆସେ, ନୃସିଂହ ମହାପ୍ରଭୁ ଉଭୟ ରଥରେ ଅଛନ୍ତି। ଅର୍ଥାତ୍ କେଉଁ କେଉଁ ରଥରେ ନା ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ନୃସିଂହ ଅଛନ୍ତି, ବଡ଼ବାଡ଼ ସାନ୍ତଙ୍କ ରଥରେ ତାଳଧ୍ୱଜ ରଥରେ ମଧ୍ୟ ନୃସିଂହ ଅଛନ୍ତି। ଯିଏ କିନ୍ତୁ ଭିନ୍ନତା ପାର୍ଥକ୍ୟ କ'ଣ ଏଠି ନା ବଳଭଦ୍ରଙ୍କ ରଥରେ ଯେଉଁ ନୃସିଂହ ଅଛନ୍ତି ସେ ହେଉଛନ୍ତି 22 ଭୁଜ ନୃସିଂହ, ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ଯେଉଁ ନୃସିଂହ ଅଛନ୍ତି ସେ ହେଉଛନ୍ତି ପଣ୍ଡୁ ନୃସିଂହ। ନୃସିଂହ ଉଭୟ ରଥରେ ଅଛନ୍ତି। ଏଇ ଭିତରେ ଆପଣମାନେ ଦେଖୁଛନ୍ତି ଶଙ୍ଖଚୂଡ଼ ଦଉଡ଼ି କିପରି ଭାବରେ ନନ୍ଦିଘୋଷ ରଥରେ ଲାଗି ଏବଂ ସେ ରଥ ଯେତେବେଳେ ଟଣା ହେଉଛନ୍ତି, କେତେ ସୁନ୍ଦର, କେତେ ଭବ୍ୟ, କେତେ ଦିବ୍ୟ, କେତେ ଆନନ୍ଦକର ଦୃଶ୍ୟ ଇଏ। ମାନେ ପ୍ରାଣତନ୍ତ୍ରୀକୁ ଦୋହଲାଇ ଦେବା ପରି, ଥରେଇ ଦେବା ଭଳି ଏ ଦୃଶ୍ୟ, ଭାରି ଆନନ୍ଦଦାୟକ ଦୃଶ୍ୟ। ମାନେ ସତେ ଯେପରି ରଥ ଟଣାକୁ ଦେଖିଦେଲେ ଆମର ଚିନ୍ତା ଗୁଡ଼ିକ କୁଆଡ଼େ ସବୁ ଟାଣି ହେଇ ହେଇଯାଉଛି, ଚିନ୍ତା ଶୂନ୍ୟ ହେଇଯାଉଛି ଜୀବ। ମହାପ୍ରଭୁଙ୍କର ଏ ରଥ ଟଣାକୁ ଦେଖିକିରି ଦକ୍ଷିଣ ମୋଡ଼ ରଥ କିପରି ଭାବରେ କୋଉଠା ପର୍ଯ୍ୟନ୍ତ କେତେ ବାଟ ରଥ ଆସିଲେଣି ଦେଖନ୍ତୁ।
କାରଣ ସେ ଏତିକି ବାଟ ରଥ ନ ଆଣିଲେ ଇଏ ହେବନି। ଇଏ ବିଶ୍ୱର ବୃହଦାକାର ରଥ, ଇଏ ବିରାଟକାୟ ରଥ। ଇଏ ଯେତିକି କାଠ ଏ ରଥରେ ବ୍ୟବହାର ହୁଏ, ଅନ୍ୟତ୍ର ଆଉ କେଉଁଠି ହୁଏ ନାହିଁ। ଏଠି ଯେମିତି ରଥ ନିର୍ମାଣ ହୁଏ, କୁତ୍ର ଆଉ କେଉଁଠି ସେମିତି ରଥ ନିର୍ମାଣ ହୁଏ ନାହିଁ। ଏଠି ସର୍ବତନ୍ତ୍ର ସ୍ୱତନ୍ତ୍ର। ଏବଂ ଦେଖନ୍ତୁ, ଇଏ ସୁନ୍ଦର ଭାବରେ ରଥର ପଛପଟେ ଦଉଡ଼ି, ଏଠି ଆଗପଟେ ଏଠି ଦଉଡ଼ି, ଏବଂ ଏହି ଅପୂର୍ବ ରୀତିରେ ରଥର ମାନେ ଦକ୍ଷିଣ ମୋଡ଼ ନୀତି ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ରଥ ଦକ୍ଷିଣ ମୋଡ଼ ହେଉଛନ୍ତି, ଦକ୍ଷିଣ ଆଡ଼ିକି ମୁଖ ହେବ ରଥଙ୍କର। କାରଣ ମହାପ୍ରଭୁଙ୍କର ଯାତ୍ରା ଆଉ ଅଳ୍ପ ଦିନ ରହିଲା, ନବମୀ ଦଶମୀ ସନ୍ଧ୍ୟା ଦର୍ଶନ ଆଜ୍ଞା। ସନ୍ଧ୍ୟା ଦର୍ଶନ ପରେ ପରେ ମହାପ୍ରଭୁଙ୍କର ପବିତ୍ର ବାହୁଡ଼ା ଯାତ୍ରା ଆପଣ ଦେଖିବେ, ଦର୍ଶନ କରିବେ। ଦେଖନ୍ତୁ, ମହାପ୍ରଭୁଙ୍କ ରଥ କେଉଁଠା ପର୍ଯ୍ୟନ୍ତ ଆସିଲେଣି। ଆଗପଟେ ଏଠି ଦଉଡ଼ି, ପଛପଟେ ଏଠି ଦଉଡ଼ି, ଉଭୟ ପାର୍ଶ୍ୱରେ, ଉଭୟ ଆଗରେ ପଛରେ ଦଉଡ଼ି ଲାଗିକିରି ଏ ଦକ୍ଷିଣ ମୋଡ଼ ନୀତି ଯାହାକି ବର୍ତ୍ତମାନ ଚାଲିଛି। ରଥର ଦକ୍ଷିଣ ମୋଡ଼ ଏ ଦୃଶ୍ୟକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ନନ୍ଦିଘୋଷ ରଥରେ ଘଣ୍ଟ ବାଜୁଛି, ଘୋଷ ଘଣ୍ଟୁଆଙ୍କର ଘଣ୍ଟର ନିର୍ଘୋଷ ଘଣ୍ଟ ଧ୍ୱନିରେ ପ୍ରକମ୍ପିତ ହେଉଛି। ଶରଧାବାଲି ରଥ ଟଣା ଚାଲିଛି। ଏ ରଥ ଟଣା, ରଥି ନାହାନ୍ତି କିନ୍ତୁ ରଥ ଟଣା ହେଉଛି। କାହିଁକି ରଥ ଟଣା ହେଉଛି ନା ଦକ୍ଷିଣ ମୋଡ଼ ହେବ। ମାଲିକ ବାହାରିଲା ବେଳକୁ ଗାଡ଼ି ଯେମିତି ତାଙ୍କ ଦୁଆରେ ଛିଡ଼ା ହେଇଥିବ, ମାଲିକ ଘରୁ ବାହାରୁ ବାହାରୁ ସିଧା ଗାଡ଼ି ଉପରେ ପାଦ ଦେବେ ଏବଂ ଗାଡ଼ିକି ପରିକ୍ରମା ଟିକେ କରିବେ। ମହାପ୍ରଭୁ ଦେଖନ୍ତୁ କେତେ ସମ୍ମାନ ଦିଅନ୍ତି ନିଜ ବାହନକୁ, ନନ୍ଦିଘୋଷ ରଥକୁ। ଯେତେବେଳେ ଆସିବେ, ନନ୍ଦିଘୋଷରେ ବସିବେ, ପରିକ୍ରମା ଟିକେ କରିକିରି ନନ୍ଦିଘୋଷ ରଥ ଉପରେ ବସିବେ, ତାପରେ ନନ୍ଦିଘୋଷ ରଥକୁ ଯିବେ। ଏଇ ତ ହେଉଛି ବିଧାନ, ଏଇ ତ ହେଉଛି ପରମ୍ପରା। ମହାପ୍ରଭୁ ଆମକୁ ଶିକ୍ଷା ଦିଅନ୍ତି, ସମସ୍ତଙ୍କୁ ସମ୍ମାନ ଦିଅ, ସମସ୍ତଙ୍କର ଆଦର କର, ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କୁ ସ୍ନେହ କର। ଏଇଠି ରଥ ଆସୁଥିଲେ ଟିକେ ରହିଗଲେ, ରହିଯାଇଛନ୍ତି। ଶଙ୍ଖଚୂଡ଼ ଦଉଡ଼ି ସ୍ଥିର ହେଇଯାଇଛନ୍ତି। ଶଙ୍ଖଚୂଡ଼ ଦଉଡ଼ି ବର୍ତ୍ତମାନ ନିଶକ୍ତି ହେଇଯାଇଛନ୍ତି, ଶକ୍ତିଶୂନ୍ୟ ହେଇଯାଇଛନ୍ତି। କାରଣ ମହାପ୍ରଭୁ ହିଁ ବଳ ଦେଲେ ସେ ଶକ୍ତିଯୁକ୍ତ ହେଇକିରି ଟାଣି ଟାଣିକିରି ଭିଡ଼ି ହେଇକିରି ଯିବେ। ଏବଂ ଦେଖନ୍ତୁ, ରଥର ସମ୍ମୁଖ ଭାଗ ଯେତେବେଳେ ମାନେ ମୋଡ଼ ପଳେଇ ଆସିବ, ଦକ୍ଷିଣ ଆଡ଼ିକି ମୁହଁ ଯେତେବେଳେ ପଳେଇ ଆସିବ, ତାପରେ ସିଧା ଭିଡ଼ିକିରି ନେବେ। ନନ୍ଦିଘୋଷ ରଥ ଯେଉଁ ସ୍ଥାନରେ ରହିବା କଥା ସେହି ସ୍ଥାନରେ ରହିବେ। ବର୍ତ୍ତମାନ ରଥ ଦକ୍ଷିଣ ମୋଡ଼ ହେବାର ଦୃଶ୍ୟକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଅତି ସୁନ୍ଦର ଭାବରେ କିପରି ଭାବରେ ଦେଖନ୍ତୁ ପ୍ରଭୁ ମାନେ ଇଏ ଦକ୍ଷିଣ ମୋଡ଼ ହେଉଛନ୍ତି ରଥ ମହାପ୍ରଭୁଙ୍କର। କାରଣ ଯାଇଥିଲେ ଗୁଣ୍ଡିଚା ଘରକୁ, ମନ ବୁଝି ମା ମହାଲକ୍ଷ୍ମୀ ଯେତେବେଳେ ଗଲେ ମୋହଚୂର୍ଣ୍ଣ ପକେଇ ଦେଇଛନ୍ତି। ତାପରେ କହିଲେ, ଷଷ୍ଠୀ ଦିନ କହିଲେ, ପ୍ରଭୁ ଦିଅ ରଥକୁ ବୁଲେଇ ଦିଅ, ଗାଡ଼ିକି ବୁଲେଇ ଦିଅ, ଗାଡ଼ିକି ନେଇ ଆସ ନାକଚଣା ଦୁଆରୁ। ତାଙ୍କର ଆଜ୍ଞା ଆସିଲା ପରେ ଗତକାଲି ଦୁଇଟି ରଥ, ଯାହାକି ବଡ଼ ଠାକୁରଙ୍କର ରଥ, ଦେବୀ ସୁଭଦ୍ରାଙ୍କର ରଥ, ଦକ୍ଷିଣ ମୋଡ଼ ହେଇକିରି ଯଥାସ୍ଥାନରେ ସେ ରହିଛନ୍ତି। ଏବଂ ଇଏ ଦକ୍ଷିଣ ମୋଡ଼ର ଇଏ ପର୍ଯ୍ୟାୟରେ ପ୍ରଥମେ ଦେବୀ ସୁଭଦ୍ରାଙ୍କର ରଥ ହିଁ ଟଣାଯାଇଥାଏ ଏବଂ ତାପରେ ବଡ଼ ଠାକୁରଙ୍କର, ପରିଶେଷରେ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଟଣାଯିବାର ଇଏ ପରମ୍ପରା, ଇଏ ପ୍ରଥା, ଇଏ ବିଧି ରଥ ଦକ୍ଷିଣ ମୋଡ଼। ଏବଂ ରଥର ଯେଉଁ ଚର୍ଚ୍ଚା କରୁଥିଲେ ଆମେ ରଥର ଦେବତାଙ୍କ ସମ୍ପର୍କରେ ନା ନାଇଁ, ରଥର ନନ୍ଦିଘୋଷ ରଥର ପାଳକ ହେଉଛନ୍ତି କିଏ? ରଥର ଦେବତା ହେଲେ ନୃସିଂହ, ରଥର ଅଧୀଶ୍ୱର ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଦନ ମୋହନ, ଏବଂ ରଥର ଦେବତା ହେଉଛନ୍ତି ନୃସିଂହ। ଏ ନନ୍ଦିଘୋଷ ରଥର ଦେବତା ହେଲେ ନୃସିଂହ ଏବଂ ରଥର ଦେବୀ କିଏ ନା ଯୋଗମାୟା। ରଥର ଦେବୀ ହେଉଛନ୍ତି ଯୋଗମାୟା। ଏବଂ ଏହା ସହିତ ରଥ ଶକ୍ତି ହେଲେ ବିମଳା ଏବଂ ବିରଜା। ରଥର ଭୈରବ ହେଲେ କିଏ? ଭୈରବଙ୍କର ନାମ, ନନ୍ଦିଘୋଷ ରଥର ଭୈରବ ହେଉଛନ୍ତି ଏକପାଦ। ଏ ଭୈରବ କିଏ? ଭୈରବଙ୍କ ସମ୍ପର୍କରେ ଯେତେବେଳେ ଆମେ ଚର୍ଚ୍ଚା କରୁ, ମନ ଭିତରେ ଗୋଟିଏ ପ୍ରଶ୍ନ ଆସେ। କାରଣ ଦେବତାଙ୍କୁ ଆମେ ଜାଣିଛେ, କିନ୍ତୁ ରାକ୍ଷସଙ୍କୁ ଆମେ ଜାଣିଛେ, ଇଏ ଭୈରବ ହେଉଛନ୍ତି କିଏ ନା ଇଏ ଭୈରବ ଯିଏକି ଆମର ପୁରାଣରେ ଯାହା ବର୍ଣ୍ଣନା ଆସେ, କାରଣ ରଥର ଭୈରବଙ୍କର ନାମ ଆପଣ ଶୁଣୁଥିବେ। ନନ୍ଦିଘୋଷ ରଥର ଇଏ ଭୈରବ ହେଉଛନ୍ତି ଏକପାଦ ଭୈରବ। ଏବଂ ଇଏ ଏକପାଦ ଭୈରବ ଯାହାଙ୍କ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା। ଦେଖନ୍ତୁ, ଏଇଠି ଦଉଡ଼ି, ଶଙ୍ଖଚୂଡ଼ ଦଉଡ଼ି କିପରି ଭାବରେ ବନ୍ଧାଯାଇଛି ଏବଂ ପାର୍ଶ୍ୱ ଦେବାଦେବୀମାନଙ୍କର ଟିକେ ଦର୍ଶନ ମଧ୍ୟ ହେଲାଣି। ଆମେ ଯେଉଁ ଏକପାଦ ଭୈରବଙ୍କ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ, ପ୍ରଥମେ ଜାଣିବା ଇଏ ଭୈରବ ହେଉଛନ୍ତି କିଏ, ଭୈରବ କାହାକୁ କୁହାଯାଏ ନା ଭୈରବ ଆମର ସତ୍ୟ ସନାତନ ଧର୍ମରେ ଇଏ ଭୈରବ ହେଉଛନ୍ତି ଶିବଙ୍କର ଗୋଟିଏ ଉଗ୍ର ରୂପ। ଭୈରବ ମାନେ ଯାହାକି ବିନାଶ ସମୟ ଏବଂ ସୁରକ୍ଷାର ମଧ୍ୟ ଦେବତା ବୋଲି ତାଙ୍କର, ମାନେ ବିନାଶ କରିବେ, ସୁରକ୍ଷା ମଧ୍ୟ ଦେବେ ଭୈରବ। ଭୈରବ ସମସ୍ତେ ଜଗେଇକିରି ଅଛନ୍ତି, କିଏ କାହା ପାଇଁ ପ୍ରଭୁ ସମସ୍ତଙ୍କୁ ଜଗେଇଛନ୍ତି, ଯିଏ ଯାହା ପାଇଁ ତାକୁ ସମସ୍ତେ ରଥରେ ଅଛନ୍ତି। ଏବଂ ଏଠି ରଥ ଦକ୍ଷିଣ ମୋଡ଼ ଚାଲିଛି ପୁନଃ ଆପଣ ଯାହା ଦେଖୁଛନ୍ତି। ଏବଂ ଆଉ ଗୋଟିଏ ଦୃଶ୍ୟ ଆପଣ ଯଦି ଲକ୍ଷ୍ୟ କରିପାରୁଛନ୍ତି କ'ଣ ନା ରଥରେ ଗୋଟିଏ ନାଲି ପତାକାଟିଏ, ରଥରେ ଗୋଟେ ଲାଲ ରଙ୍ଗର ପତାକାଟିଏ ଉଡ଼ୁଛି, ଯାହାକି ସଂକେତ କ'ଣ ନା ଦେଖନ୍ତୁ, ଏଠି ରଥରେ ଗୋଟେ ଅତି ସୁନ୍ଦର ଭାବରେ ଆପଣ ନାଲି।
ପତାକାର ଦର୍ଶନ କରିପାରୁଛନ୍ତି। ନାଲି ପତାକାଟି ମଧ୍ୟ ଉପରକୁ ଏବଂ ନିମ୍ନକୁ, ଉପରକୁ ଏବଂ ନିମ୍ନକୁ ଲହରେଇକିରି ସିଏ ମଧ୍ୟ ତାକୁ ମଧ୍ୟ ଉଡ଼ଉଛନ୍ତି ଅନେକ ସେବକ ରଥ ଉପରେ ରହି। ଏବଂ ଘଣ୍ଟୁଆ କିପରି ଭାବରେ ଗୋଟିଏ ତାଳରେ ଘଣ୍ଟ ବଜାଉଛନ୍ତି। ରଥ ଦେଖନ୍ତୁ ମାନେ କେତେ ତୀବ୍ର ଗତିରେ ରଥ ଚକ କେମିତି ଗଡ଼ୁଛି ଶରଧାବାଲିରେ। ଆହା, ଦେଖନ୍ତୁ ରଥ କିପରି ଘୁରୁଛି, ଚକ୍ର ଗୁଡ଼ିକ କେମିତି କିପରି ଘୁରୁଛି। ମାନେ ଏ ମହାପ୍ରଭୁ ଆମକୁ ଏ ବାର୍ତ୍ତା ଦେଉଛନ୍ତି, ମୋ ରଥ ଟଣାକୁ ଥରେ ଦେଖିଦେ, ମୋର ଚକ ଘୁରିବାକୁ ଟିକେ ଦେଖିଦେ। ଆଉ ଦୁଃଖାନିଚ ସୁଖା ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନିଚ ସୁଖାନିଚ, ଏ ଜନ୍ମ ମୃତ୍ୟୁ ଚକ୍ରରେ ଆଉ ପଡ଼ିବୁ ନାହିଁ। ଏବଂ ଏପଟେ ଲାଲ ରଙ୍ଗର ଆବରଣ ଦୃଶ୍ୟମାନ ହେଲାଣି, ହଳଦିଆ ରଙ୍ଗର ଆବରଣ, ଯାହାକି ନନ୍ଦିଘୋଷ ରଥର ଇଏ ଆବରଣ। ତା ସହିତ ରଥର ଯେଉଁ ଭୈରବଙ୍କ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ, ଭୈରବ ହେଉଛନ୍ତି କିଏ ନା ଆମର ସନାତନ ଧର୍ମରେ ଭୈରବ ବିନାଶ ଏବଂ ସୁରକ୍ଷାର ଦେବତା, ଇଏ ମାନ୍ୟତା ଅଛି ଆମର ଶାସ୍ତ୍ରରେ ଭୈରବ। ଏବଂ ଯାହାଙ୍କୁ ଆମେ ଜାଣିଛେ କାଳ ଭୈରବଙ୍କ ନାମରେ ମଧ୍ୟ ଜାଣିଛେ। ଏବଂ ଶିବଙ୍କର ଯାହାକି ଗୋଟିଏ ଉଗ୍ର ରୂପ, ଯାହାଙ୍କର ଅର୍ଥ ହେଉଛି କ'ଣ ନା ମୃତ୍ୟୁର ଭୈରବ ଏବଂ ବା ସମୟ ଭୈରବ। ଭୈରବଙ୍କୁ କାଶୀ ବାରାଣସୀର ରକ୍ଷକ ମଧ୍ୟ ମାନ୍ୟତା ଅଛି। ଶିବଙ୍କର ସେ ଗୋଟେ ଉଗ୍ର ରୂପ। କିନ୍ତୁ ନନ୍ଦିଘୋଷ ରଥରେ ଯେଉଁ ଅଛନ୍ତି ଏକପାଦ ଭୈରବ, ଯିଏକି ମାନେ ଦେଖନ୍ତୁ କାଶୀରେ ଯେଉଁ ଭୈରବ ଅଛନ୍ତି, ଆମର କାଶୀରେ ବାରାଣସୀରେ କାଳ ଭୈରବ, ଉଜ୍ଜୈନୀରେ ମଧ୍ୟ ଅଛନ୍ତି ଭୈରବ। ଏବଂ ଏ ଭୈରବ କ'ଣ କରନ୍ତି ନା ଇଏ ରକ୍ଷା କରିଥାନ୍ତି। ଭୈରବ ସେ ଦେବତାମାନଙ୍କର ଦୂତ, ମାନେ ରକ୍ଷା କରିବେ, ଇଏ ଗୋଟିଏ ରୂପ। ଏବଂ ଯାହାକି ସେ ବାରାଣସୀକୁ ରକ୍ଷା କରନ୍ତି, ଉଜ୍ଜୈନୀକୁ ରକ୍ଷା କରନ୍ତି। ଏବଂ ଭଗବାନ ଶଙ୍କରଙ୍କର ଗୋଟେ ବିନାଶକାରୀ ଗୋଟେ ଉଗ୍ର ରୂପ, ମାନେ ପ୍ରତିନିଧିତ୍ୱ, ସେ ଗୋଟେ ତାଙ୍କର ପ୍ରତିନିଧି ମଧ୍ୟ କୁହାଯାଇଥାଏ। ଏବଂ ଯାହାଙ୍କର କାଳ ଦେଖନ୍ତୁ ଏଠି ନନ୍ଦିଘୋଷ ରଥ ଅତି ନିକଟରୁ କେତେ ସୁନ୍ଦର ଭାବରେ ଦେଖନ୍ତୁ, କେତେ ବଳ ପ୍ରୟୋଗ କରିବାକୁ ପଡ଼ିନଥାଏ ଆଜ୍ଞା। ଇଏ ଯିଏ ହେଉଛନ୍ତି ପରମ ମହାବଳଶାଳୀ ପ୍ରଭୁ, ତାଙ୍କ ଆଗରେ କ'ଣ ଆମେ କେବଳ ହାତକୁ ରଥକୁ ସ୍ପର୍ଶ କରିଦେଲେ ରଥ ଗଡ଼ିବ, ରଥକୁ କେବଳ ଛୁଇଁଦେଲେ ଶହ ଶହ ଭକ୍ତମାନେ ଏଠି ତ ଯାହାକି ପୋଲିସ ଭାଇମାନଙ୍କ ସହାୟତାରେ ରଥ କିପରି ଭାବରେ ଚାଲିଛି ଦକ୍ଷିଣ ମୋଡ଼। ଦେଖନ୍ତୁ ଏଇଠି ଟିକେ ଧୀରେ ଧୀରେ କାହିଁକି ଯାଉଛି, ଏଠି ଧୀରେ ଯିବାର କାରଣ କ'ଣ ନା ତାଙ୍କର ଯେଉଁ ମୋଡ଼ ବଦଳେଇବେ ରଥ କେତେ ପଛକୁ ଆସିଲେଣି ଏବଂ କିପରି ଭାବରେ ତାଙ୍କର ଯେଉଁ ଦିଗ ପ୍ରାପ୍ତି ହେବା କଥା, ଯେଉଁ ମୋଡ଼ ପ୍ରାପ୍ତି ହେବା କଥା, ସେଥିରେ ଟିକିଏ ମାନେ ଅସାବଧାନତା ଯଦି ଅବଲମ୍ବନ ହେଇଯାଏ ତାହେଲେ ଅସୁବିଧା ହେବ। ସେଥିପାଇଁ ଅତି ଜାଗ୍ରତାର ସହିତ, ମାନେ ସାବଧାନତାର ସହିତ ରଥ କିପରି ତାଙ୍କର ମୋଡ଼ ସିଏ ପାଇବେ, ମାନେ ଦକ୍ଷିଣ ମୋଡ଼ ହେବେ ରଥ, ସେଥି ନିମନ୍ତେ ଆପଣମାନେ ଦେଖୁଛନ୍ତି କିପରି ଭାବରେ ଏ ରଥ ଦକ୍ଷିଣ ମୋଡ଼ ଚାଲିଛି। ତ ନନ୍ଦିଘୋଷ ରଥର ଭୈରବ କିଏ ନା ନନ୍ଦିଘୋଷ ରଥର ଭୈରବ ହେଉଛନ୍ତି ଏକପାଦ ଭୈରବ। ଅନେକ ଭୈରବଙ୍କର ସମ୍ପର୍କରେ ମାନେ କଥା ଆସେ, ଚର୍ଚ୍ଚା ଆସେ, କାଳ ଭୈରବ, ବଟୁକ ଭୈରବ, ଅଷ୍ଟ ଭୈରବ ଏବଂ ଏ ସବୁ ଭୈରବମାନଙ୍କ ସମ୍ପର୍କରେ ଯେତେବେଳେ ଚର୍ଚ୍ଚା ଆସେ, ଅଷ୍ଟ ଭୈରବଙ୍କ ସମ୍ପର୍କରେ ଯେତେବେଳେ ଚର୍ଚ୍ଚା ଆସେ, 8 ଜଣ ଅଲଗା ଅଲଗା ଭୈରବ ଅଛନ୍ତି, ଯାହାଙ୍କ ଭିତରେ ପ୍ରତ୍ୟେକ ଗୋଟିଏ ଗୋଟିଏ ବିଶିଷ୍ଟ ମାନେ ରୂପର ସେ ପ୍ରତିନିଧିତ୍ୱ କରନ୍ତି, ଯାହାକି ମାନେ ଯାହାଙ୍କୁ ଅସିତାଙ୍ଗ ଭୈରବ, ଯିଏକି ହେଉଛନ୍ତି ରଚନାତ୍ମକତା ଏବଂ କଳାତ୍ମକତା ସହିତ ଯାହାଙ୍କର ସମ୍ପର୍କ। ଏପରି ଅନେକ ଭୈରବ ଦେଖନ୍ତୁ ଏଠି ଦେବୀ ସୁଭଦ୍ରାଙ୍କର ରଥ ପାଖରେ, ଯାହାକି ରଥ ଦକ୍ଷିଣ ମୋଡ଼ ଏ ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି ସମ୍ପୂର୍ଣ୍ଣ ରୂପରେ, ମାନେ ଯେଉଁ ସିଧାରେ ଯେଉଁ ସ୍ଥିତିରେ ମାନେ ରହିବା କଥା, କାରଣ ରଥ ଦକ୍ଷିଣ ମୋଡ଼ ସମୟରେ ସେ ଗୋଟେ ତାଙ୍କର ସ୍ଥିତି ରହିଥାଏ, ତାଙ୍କର ଗୋଟେ ସ୍ଥାନ ରହିଥାଏ, ସେଇ ସ୍ଥାନରେ ସେତିକି ଜାଗା ସେ ବ୍ୟବଧାନରେ ସେତିକି ସେ ଜାଗାରେ ସେଇତିକି ରହିବେ। ତ ଆପଣମାନେ ଦେଖୁଛନ୍ତି ଏଠି ନନ୍ଦିଘୋଷ ରଥ, ଯାହାକି ସମ୍ପୂର୍ଣ୍ଣ ରୂପରେ ତା ନନ୍ଦିଘୋଷ ରଥଙ୍କର ମୁଖ କେଉଁଆଡ଼େ ଅଛି ନା ଦକ୍ଷିଣ ଆଡ଼ିକି ମୁଖ ଆପଣ ଦେଖୁଛନ୍ତି, କାରଣ ରଥର ବ୍ରହ୍ମ ସଦନ ଦୃଶ୍ୟମାନ ହେଲେଣି ଏବଂ ଏପଟେ ରଥର ଆବରଣ ସହିତ ରଥର ସମ୍ପୂର୍ଣ୍ଣ ରୂପରେ ଶୀର୍ଷ ଦେଶକୁ ଆପଣମାନେ ଦର୍ଶନ କରୁଛନ୍ତି। ତ ଯେଉଁ କଥା ଆମେ କହୁଥିଲେ ଏକପାଦ ଭୈରବ, 8 ପ୍ରକାରର ଭୈରବ ଅଛନ୍ତି ନା ନାଇଁ, ଇଏ ଅଷ୍ଟ ଭୈରବ, ଅଷ୍ଟ ଭୈରବଙ୍କର କଥା ଆସେ, ଅଷ୍ଟ ଭୈରବ ରହିଛନ୍ତି। ଏବଂ ଏଠି ଦେଖନ୍ତୁ ରଥର ନେତର ନାମ, ରଥର ଧ୍ୱଜାଙ୍କର ନାମ ଆପଣ ଦେଖୁଛନ୍ତି। ଇଏ ରଥର ନେତ ହେଉଛନ୍ତି କିଏ? ଆପଣ ରଥର ଭୈରବଙ୍କର କଥା ଶୁଣୁଥିଲେ, ଇଏ ରଥର ନେତ ହେଉଛନ୍ତି ଆପଣମାନେ ଯାହାକି ଦେଖୁଛନ୍ତି ଇଏ ଦିବ୍ୟ ନନ୍ଦିଘୋଷ ରଥ, ଯାହାକି ହେଉଛନ୍ତି ଆବରଣ ପୀତ ଲୋହିତ। ଏବଂ ଏଇ ଯେଉଁ ରଥ, ଏ ରଥର ନେତ ହେଉଛନ୍ତି, ରଥର ଶିରରେ କଲ୍ୟାଣ ସୁନ୍ଦର ବିରାଜମାନ କରିଛନ୍ତି। ଏବଂ ରଥର ସମ୍ପୂର୍ଣ୍ଣ ରୂପରେ ନନ୍ଦିଘୋଷ ରଥରେ ଯେତେବେଳେ ଆପଣମାନେ ଦର୍ଶନ କରୁଛନ୍ତି, ସେଥିରେ ଗନ୍ଧର୍ବ ହେଉଛନ୍ତି ବୈଦ୍ୟୁତି ଏବଂ ତ୍ରୈଲୋକ୍ୟ ମୋହିନୀ, ତ୍ରିଲୋକ୍ୟ ମୋହିନୀ ଏ ରଥର ନେତର ନାମ। ଏବଂ ଦେବୀ ସୁଭଦ୍ରାଙ୍କର ରଥ ମଧ୍ୟ ଦୃଶ୍ୟମାନ ହେଲେଣି, ଯାହାକି ଗତକାଲିଠାରୁ ଦକ୍ଷିଣ ମୋଡ଼ ହେଇକରି ଯଥାସ୍ଥାନରେ ରହିଛନ୍ତି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ରଥ ପାଖାପାଖି ସେଇ ସ୍ଥାନରେ ଅଛନ୍ତି।
ଏବଂ ଦକ୍ଷିଣ ମୋଡ଼ ସମୟରେ ଯେହେତୁ ଆଗପଟେ ଦଉଡ଼ି ରହିଥାଏ, ପଛପଟେ ଦଉଡ଼ି ରହିଥାଏ, ଯେତେବେଳେ ଆଗକୁ ଭିଡ଼ାଯିବ ଏବଂ ଯେତେବେଳେ ପଛକୁ ଭିଡ଼ାଯିବ, ଆଗପଟେ ଯେଉଁମାନେ ଭିଡ଼ୁଥିବେ ସେମାନେ ପଛକୁ ଆସିବାକୁ ତାଙ୍କୁ ପଡ଼ିଥାଏ। ଏବଂ ଦେଖନ୍ତୁ, ପୁନଃ ପ୍ରୟାସ ଜାରି ହେଲା, ଘଣ୍ଟ ବାଜିଲେ ରଥ ଭିଡ଼ା ହେବ, କାରଣ ରଥ ଇଞ୍ଚିଏ ଘୁଞ୍ଚିବ ନା କାହିଁକି, ଘଣ୍ଟ ନ ବାଜିଲେ ରଥ ଇଞ୍ଚିଏ ଘୁଞ୍ଚିବ ନାହିଁ। ଇଏ ପରମ୍ପରା, ଇଏ ବିଧି। ଏବଂ ନନ୍ଦିଘୋଷ ରଥର ଯେଉଁ ଭୈରବଙ୍କ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ, ମାନେ କିଏ ଏକପାଦ ଭୈରବ, ଏବଂ ଯେତେବେଳେ ଭୈରବଙ୍କ ସମ୍ପର୍କରେ ଚର୍ଚ୍ଚା ଆସେ ଅଷ୍ଟ ଭୈରବଙ୍କର କଥା କୁହାଯାଇଛି। ଅଷ୍ଟ ଭୈରବ ହେଉଛନ୍ତି କିଏ କିଏ ନା, ଅଷ୍ଟ ଭୈରବଙ୍କର କଥା ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ଇଏ ଅଷ୍ଟ ଭୈରବ ହେଉଛନ୍ତି ଭଗବାନ ଶଙ୍କରଙ୍କର ଇଏ ହେଉଛନ୍ତି କ୍ରୂର ରୂପ, ଭୈରବର ଉଗ୍ର ରୂପ। ଏବଂ ଭୈରବଙ୍କର 8ଟା ରୂପ ଯାହାକି ଇଏ ଅଷ୍ଟ ଦିଗର ରକ୍ଷା କରନ୍ତି, ଏବଂ ସେଇଥିପାଇଁ ପ୍ରତ୍ୟେକ ରଥରେ ଜଣେ ଜଣେ ଭୈରବ ରହିଥାନ୍ତି। ଏବଂ ଯେଉଁ 8 ଜଣ ଭୈରବଙ୍କର ଆମେ କଥା କହୁଛେ ଯେ ଅଷ୍ଟ ଦିଗକୁ ହରି ହରି ବୋଲ, ହରି ହରି ବୋଲ, ରଥ ଗଡ଼େଇବେନି ଦେଖନ୍ତୁ, ତାଙ୍କ ମଧ୍ୟ ଅଛନ୍ତି, ଘଣ୍ଟୁଆ ମଧ୍ୟ ଅଛନ୍ତି ଏବଂ ଯଥାସ୍ଥାନରେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ରହିଛନ୍ତି। ଏବଂ ଯେଉଁ ଅଷ୍ଟ ଭୈରବଙ୍କର କଥା ଆମେ କହୁଥିଲେ, ପ୍ରତ୍ୟେକ ଭୈରବଙ୍କର ମଧ୍ୟ ଯାହାକି ଅଧୀନରେ ଭୈରବମାନଙ୍କର ଶାସନ ଚାଲିଥାଏ, ଯାହାକି ସମ୍ପୂର୍ଣ୍ଣ ରୂପେ 64 ଭୈରବଙ୍କର ବର୍ଣ୍ଣନା ମଧ୍ୟ ଆସିଛି ଶାସ୍ତ୍ରରେ। ଦେଖନ୍ତୁ, ଏଇଠି ଯଥାସ୍ଥାନରେ ନନ୍ଦିଘୋଷ ରଥ ଶରଧା ବାଲିରେ ଯେଉଁ ସ୍ଥାନରେ ରହିବା କଥା ସେଇ ସ୍ଥାନରେ ସ୍ଥିର ହୋଇଛନ୍ତି। ରଥ ଦକ୍ଷିଣ ମୋଡ଼ ହେବାର ଦୃଶ୍ୟକୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି। ସ୍ଥିର ହେଇଗଲେ, ଧୀର ହେଇଗଲେ ନନ୍ଦିଘୋଷ ରଥ, ଯଥାସ୍ଥାନରେ ନନ୍ଦିଘୋଷ ରଥ ବର୍ତ୍ତମାନ ରହିଲେ। ତ ଦେଖନ୍ତୁ, ଆମେ ଯେଉଁ ଭୈରବଙ୍କର କଥା ଟିକେ ଆମେ ଚର୍ଚ୍ଚା କରୁଥିଲେ ଯେ ନନ୍ଦିଘୋଷ ରଥର ଭୈରବ ହେଉଛନ୍ତି କିଏ ନା, ଇଏ ହେଉଛନ୍ତି ଏଠି ନନ୍ଦିଘୋଷ ରଥରେ ଏଠି ଭୈରବ ଅଛନ୍ତି, ଏକପାଦ ଭୈରବ। କିଏ ଏକପାଦ ଭୈରବ? ହଁ, ଇଏ ହେଉଛନ୍ତି ଏକପାଦ ଭୈରବ। ତ ସମ୍ପୂର୍ଣ୍ଣ ରୂପରେ ଶାସ୍ତ୍ରରେ 64 ଭୈରବଙ୍କର କଥା ଆସିଛି, 64 ଭୈରବଙ୍କ ସମ୍ପର୍କରେ ବର୍ଣ୍ଣନା ଆସିଛି। ତ ପ୍ରଥମେ ଆମେ ଯେତେବେଳେ ଅଷ୍ଟ ଭୈରବଙ୍କ ସମ୍ପର୍କରେ ଚର୍ଚ୍ଚା କରୁଛେ, ଇଏ ଅଷ୍ଟ ଭୈରବ କିଏ ଏବଂ ତାଙ୍କର କାର୍ଯ୍ୟ କ'ଣ ନା, ପ୍ରଥମ ଭୈରବ ହେଉଛନ୍ତି, ଏଇଠି ଦେଖନ୍ତୁ ସରିଲା କାର୍ଯ୍ୟ, ଘଣ୍ଟୁଆ ମାନେ ତଳକୁ ଓହ୍ଲେଇଲେ। ଯେଉଁ ଯେଉଁ ସମ୍ପୃକ୍ତ ସେବକମାନେ ଦକ୍ଷିଣ ମୋଡ଼ ହେଲା ବେଳେ ଯେଉଁ ଯେଉଁ ସେବକମାନେ ଏଥିରେ ସମ୍ପୃକ୍ତ ହେଇକି ଥାଆନ୍ତି, ମାନେ ଏ କାର୍ଯ୍ୟରେ ରହିଥାନ୍ତି ପ୍ରଭୁଙ୍କ ସେବାରେ, ସେମାନେ ଯେହେତୁ ସରିଗଲା ରଥ ଦକ୍ଷିଣ ମୋଡ଼, ଯେହେତୁ ରଥ ଦକ୍ଷିଣ ମୋଡ଼ ସରିଗଲା, ବର୍ତ୍ତମାନ ଆପଣ ଦେଖୁଛନ୍ତି ନା କ'ଣ ନା ସବୁ ତଳକୁ ଓହ୍ଲାଉଛନ୍ତି, ବର୍ତ୍ତମାନ ସବୁ ତଳକୁ ଓହ୍ଲାଉଛନ୍ତି। ତ ଆମେ ଅଷ୍ଟ ଭୈରବଙ୍କ ସମ୍ପର୍କରେ ଚର୍ଚ୍ଚା କରୁଥିଲେ। ପ୍ରଥମ ହେଉଛନ୍ତି କ'ଣ ନା ଅସିତାଙ୍ଗ ଭୈରବ। ପ୍ରଥମ ହେଉଛନ୍ତି ଅସିତାଙ୍ଗ ଭୈରବ। ଇଏ ଭୈରବ କ'ଣ ନା, ଇଏ ଅସିତାଙ୍ଗ ଭୈରବ କେମିତି ନା ହଂସ ଉପରେ, ଇଏ ଭୈରବ ହଂସ ଉପରେ ବସିବେ। ଇଏ ଭୈରବ ଅସିତାଙ୍ଗ ଭୈରବ ହେଉଛନ୍ତି ହଂସ ଉପରେ ୟାଙ୍କର ବସିବେ ଏବଂ ତାଙ୍କ ହାତରେ ଗୋଟେ କପାଳ ଥିବ। ଇଏ ଭୈରବଙ୍କ ହାତରେ ଗୋଟେ କପାଳ, ଅସିତାଙ୍ଗ ଭୈରବ। ଏବଂ ଦ୍ୱିତୀୟରେ ହେଉଛନ୍ତି ରୁରୁ ଭୈରବ। ଏ ରୁରୁ ଭୈରବ କିଏ ନା, ଇଏ ଗୋଟିଏ ଆମର ଗଧ ଉପରେ, ଆମର ଗଧ ନୁହଁ, ବଳଦ ଉପରେ ସେ ଭୈରବ ବସିଥିବେ। ତାଙ୍କ ନାଁ ହେଉଛି ରୁରୁ ଭୈରବ। ଇଏ ରୁରୁ ଭୈରବ ସିଏ କ'ଣ କରିଥାନ୍ତି? ସେ ଗୋଟେ ତ୍ରିଶୂଳ ଧରିଥାନ୍ତି। ଇଏ ତ ସବୁ ଭଗବାନ। ଏଠି ଦେଖନ୍ତୁ ତାଳଧ୍ୱଜ ରଥ ଉପରେ କିଛି କାର୍ଯ୍ୟ ଚାଲିଛି। କ'ଣ ସେ କାର୍ଯ୍ୟ? ସମ୍ପୃକ୍ତ ସେବକମାନେ ରହିଛନ୍ତି, କିଛି ବସ୍ତ୍ରକୁ ଧରିଛନ୍ତି, ଯାହା ତାଙ୍କୁ ସେ କାର୍ଯ୍ୟ ସେ କରୁଛନ୍ତି। ଏବଂ ଅନ୍ୟ କେଉଁଠି, କାରଣ ଯେହେତୁ ବାହୁଡ଼ା ଯାତ୍ରା ଆସିଗଲା, ଆଉ ଯେଉଁଠି ଟିକେ କ'ଣ ରଥରେ କେଉଁଠି ଟିକେ ତ୍ରୁଟି ରହିଥାଏ, ସେ ତ୍ରୁଟିକୁ ମଧ୍ୟ ମାନେ ମାର୍ଜିତ କରାଯାଇଥାଏ, ଭଲକିରି ପରଖିକିରି ପରୀକ୍ଷଣ ନିରୀକ୍ଷଣ କରିକିରି କେଉଁଠି କ'ଣ ଟିକେ ଅସୁବିଧା ସୁବିଧା ହେଇଥିବ ତାକୁ ଭଲ ଭାବରେ ସେ ସମସ୍ୟାର ସମାଧାନ କରିଦିଆଯାଇଥାଏ। ଏଇଠି ଆବରଣଟି ଆପଣ ଦେଖିପାରୁଛନ୍ତି, ତାଳଧ୍ୱଜ ରଥରେ ସମ୍ପୃକ୍ତ ସେବକମାନେ ବସିକିରି ଏଠି ତାଙ୍କର ଯାହା ସବୁ ରହିଥାଏ, ଯେଉଁ କାର୍ଯ୍ୟ ତାଙ୍କର ରହିଥାଏ ସେ କାର୍ଯ୍ୟ ସେ ବର୍ତ୍ତମାନ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ଏବଂ ଏଠି ଦେଖନ୍ତୁ, ଦର୍ଶନ କରନ୍ତୁ, ଏଠି ଦ୍ୱାରପାଳଙ୍କୁ। ଏଠି ଦ୍ୱାରପାଳ କିଏ ନା, ଏଠି ମଧ୍ୟ ଜୟ ଏବଂ ବିଜୟ ରହିଛନ୍ତି ଦ୍ୱାରପାଳ ଦୁଇ ପଟେ। ଏବଂ ଯେଉଁ ଭୈରବ, ଏଠି ସାରଥୀ ଦେଖନ୍ତୁ, ଏଠି ସାରଥୀ। ଏବଂ ଯେଉଁ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ, ଚର୍ଚ୍ଚା କ'ଣ ନା ଭୈରବଙ୍କ ସମ୍ପର୍କରେ। ରଥରେ 64, ଯେହେତୁ ଆମର ଶାସ୍ତ୍ରରେ 64 ପ୍ରକାରର ଭୈରବଙ୍କର ବର୍ଣ୍ଣନା ଆସେ ଆମର ସତ୍ୟ ସନାତନ ଧର୍ମରେ ଶାସ୍ତ୍ରମାନଙ୍କରେ। ଏବଂ ଯେଉଁ ଅଷ୍ଟ ଭୈରବ, ଅଷ୍ଟ ଭୈରବଙ୍କ ଅଧୀନରେ ଆଉ ସମସ୍ତ ଅନ୍ୟାନ୍ୟ ଭୈରବ, ଏସବୁ ଭଗବାନ ଶଙ୍କରଙ୍କର ରୂପ, କ୍ରୂର ରୂପ। ଏବଂ ଏ ଅଷ୍ଟ ଭୈରବ ଅଷ୍ଟ ଦିଗମାନଙ୍କୁ ରକ୍ଷା କରିବା ପାଇଁ ଯାହାକି ପ୍ରଭୁଙ୍କୁ ନିଯୁକ୍ତ କରିଛନ୍ତି। ଏ ଅଷ୍ଟ ଭୈରବଙ୍କର ଆପଣ ଶୁଣୁଥିଲେ ଅସିତାଙ୍ଗ ଭୈରବ, ଯିଏକି ବସନ୍ତି ଗୋଟେ ହଂସ ଉପରେ, ହଂସ ଉପରେ ବସିକିରି ଗୋଟେ କପାଳ ହାତରେ ଧରିଥାନ୍ତି। ଦ୍ୱିତୀୟରେ ହେଉଛନ୍ତି ରୁରୁ ଭୈରବ। ଇଏ ରୁରୁ ଭୈରବ କ'ଣ ନା, ଇଏ ଗୋଟେ ବଳଦ ଉପରେ ବସିଥିବେ।
ବଳଦ ଉପରେ ବସିକିରି ତାଙ୍କର ଗୋଟେ ତ୍ରିଶୂଳ ଧରିଥିବେ। ତାପରେ ହେଉଛନ୍ତି ଚଣ୍ଡ ଭୈରବ। ଚଣ୍ଡ ଭୈରବ କିଏ ନା ଇଏ ଭୈରବ ମଧ୍ୟ ବଳଦ ଉପରେ, ମାନେ ଚଣ୍ଡ ଭୈରବ ଘୋଡ଼ା ଉପରେ ବସନ୍ତି। ଚଣ୍ଡ ଭୈରବ ଯିଏ ସିଏ ଘୋଡ଼ା ଉପରେ ବସିଥିବେ ଏବଂ ଘୋଡ଼ା ଉପରେ ବସିକିରି ତାଙ୍କର ଗୋଟେ ଖଣ୍ଡା ସିଏ ଧରିବେ। ତାଙ୍କର ସ୍ୱରୂପଟା, ତାଙ୍କ ରୂପଟା ହେଉଛି ଏଇପରିକା। ଏବଂ ତାପରେ ହେଉଛନ୍ତି କ୍ରୋଧ ଭୈରବ। କ୍ରୋଧ ଭୈରବ କିଏ ନା କ୍ରୋଧ ଭୈରବ ଇଏ ପଳେଇ ଆସିଲେ, ଇଏ ଟିକେ ବିଷ୍ଣୁଅଂଶୀ ଭୈରବ, ଇଏ କ୍ରୋଧ ଭୈରବ। ଏବଂ ଯେଉଁ ଏକପାଦ ଭୈରବଙ୍କର ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ, କାରଣ ଇଏ ଅଷ୍ଟ, ଏଇଠି ଦେଖନ୍ତୁ ସେ ଦଉଡ଼ିକି ସ୍ପର୍ଶ କରିବା ପାଇଁ କେତେ ବ୍ୟାକୁଳତା, ଶରଧା ବାଲିରେ ରହି, ଶରଧା ବାଲିରେ ଛିଡ଼ା ହେଇକିରି ଶ୍ରଦ୍ଧାର ସହିତ ଯେତେବେଳେ ପ୍ରଭୁଙ୍କର ସେ ରଥର ଦଉଡ଼ିକୁ ଶ୍ରଦ୍ଧାରେ ଭକ୍ତ ସ୍ପର୍ଶ କରିଦେଉଛନ୍ତି ଆଉ ମାଗୁଛନ୍ତି ମଧ୍ୟ ଶ୍ରଦ୍ଧା, ପ୍ରଭୁ ଶରଧା ବାଲିରେ ଛିଡ଼ା ହେଇଛୁ, ତୁମ ଶ୍ରଦ୍ଧାରେ ମୋତେ ବିଭୂଷିତ କର, ଆପଣ ଆପଣଙ୍କର ଅନନ୍ତ ଶ୍ରଦ୍ଧାରେ ମୋତେ ବିଭୂଷିତ କରନ୍ତୁ ହେ ନାଥ। ଏଇ ଯେଉଁ ଭାବ ମନ ଭିତରେ ପୋଷଣ କରି ମନ ଭିତରେ ରଖି ଭକ୍ତମାନେ ଶରଧା ବାଲିରେ ଛିଡ଼ା ହେଇକିରି ଏଯାବତ ଆପଣ ମାନେ ରଥ ଦକ୍ଷିଣ ମୋଡ଼ ଦୃଶ୍ୟକୁ ଦେଖୁଥିଲେ ଏବଂ ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ରଥ ଦକ୍ଷିଣ ମୋଡ଼ ହେବାର ଦୃଶ୍ୟକୁ ଆପଣମାନେ ମଧ୍ୟ ଦର୍ଶନ କରୁଥିଲେ। ତ ଯେଉଁ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ କ୍ରୋଧ ଭୈରବ, ଇଏ କ୍ରୋଧ ଭୈରବ ଗରୁଡ଼ ଉପରେ ବସନ୍ତି ଏବଂ ଇଏ ହେଉଛନ୍ତି ବିଷ୍ଣୁ ଅଂଶୀ, ମାନେ ଏକପାଦ ଭୈରବ ଯେଉଁ ଅଛନ୍ତି ନନ୍ଦିଘୋଷ ରଥରେ, ଇଏ ଆଙ୍କରି ଅଧୀନରେ। ତ ଏଇ ଯେଉଁ ଭୈରବ ଇଏ ଗରୁଡ଼ ଉପରେ ବସନ୍ତି ଏବଂ ତାଙ୍କ ହାତରେ କ'ଣ ରହିଥାଏ ନା ଗଦା ରହିଥାଏ। ତେଣୁ ଏବଂ ତାପରେ ଆମର ଆସିଲେ ନା ଆମର ଉନ୍ମତ୍ତ ଭୈରବ। କ୍ରୋଧ ଭୈରବଙ୍କ ପରେ ଉନ୍ମତ୍ତ ଭୈରବ, ଯେଉଁ ଅଷ୍ଟ ଭୈରବଙ୍କ ସମ୍ପର୍କରେ ଆମେ ଚର୍ଚ୍ଚା କରୁଛେ, ଅସିତାଙ୍ଗ ଭୈରବ, ରୁରୁ ଭୈରବ, ଚଣ୍ଡ ଭୈରବ, କ୍ରୋଧ ଭୈରବ ଏବଂ ଆମର ଉନ୍ମତ୍ତ ଭୈରବ। ଉନ୍ମତ୍ତ ଭୈରବ କିଏ? ଇଏ ପଞ୍ଚମରେ ଅଷ୍ଟ ଭୈରବଙ୍କ ମଧ୍ୟରୁ ପଞ୍ଚମ ସ୍ଥାନରେ ପଞ୍ଚମ ସଂଖ୍ୟକ ଭୈରବ ହେଉଛନ୍ତି ଉନ୍ମତ୍ତ ଭୈରବ। ଏ ଉନ୍ମତ୍ତ ଭୈରବ କ'ଣ ନା ଇଏ ହାତୀ ଉପରେ ବସିବେ। ଉନ୍ମତ୍ତ ଭୈରବ ହାତୀ ଉପରେ ବସିକିରି ଇଏ ତାଙ୍କ ସହିତ ଗୋଟେ ପାଶଟିଏ ହାତରେ ତାଙ୍କର ଧରିଥାନ୍ତି, ୟାଙ୍କର ଆୟୁଧ ହେଉଛି ପାଶ। ଏବଂ ଷଷ୍ଠରେ ଯେଉଁ ଭୈରବଙ୍କର ନାମ ଆସେ, ଷଷ୍ଠରେ ସେ ଭୈରବ ହେଉଛନ୍ତି କିଏ ନା କପାଳୀ ଭୈରବ। କପାଳୀ ଭୈରବ କିଏ ନା ଇଏ କପାଳୀ ଭୈରବ ହେଉଛନ୍ତି କୁକୁର ତାଙ୍କର ବାହନ। କପାଳୀ ଭୈରବ କୁକୁର ଉପରେ ବସିକିରି ସେ ତାଙ୍କର ଯାତ୍ରା କରିବେ ଏବଂ ହାତରେ ଧରିଥିବେ କ'ଣ ନା ହାତରେ ଗୋଟେ ଡମ୍ବରୁ। ଇଏ ଏଠି ଦେଖନ୍ତୁ ରଥର ଯେଉଁ ଦଉଡ଼ି, ମାନେ ସେ ଦଉଡ଼ିକି ମଧ୍ୟ କେମିତି ନିଆ ହେଉଛି ଆପଣ ଦେଖୁଛନ୍ତି ତ, ସେ ଦଉଡ଼ି ମଧ୍ୟ ଯିବ ଗୋଟେ ବାଉଁଶରେ। ଆମେ ସାଧାରଣତଃ ଆମ ଘରେ ଯଦି କୂଅ ଅଛି, କୂଅ ଦଉଡ଼ି ଆମେ ହାତରେ ଧରିକି ପଳାଉଛେ ବା ନଡ଼ିଆ ଗଛରେ ଚଢ଼ିବାକୁ ସିଏ ମଧ୍ୟ ସ୍ୱତନ୍ତ୍ର ଦଉଡ଼ି, କିନ୍ତୁ ଏଠି ଏଡ଼େ ବଡ଼ ଠାକୁର ଇଏ, ତାଙ୍କର ଦଉଡ଼ି ମଧ୍ୟ ସିଏ ଗୋଟେ ବାଉଁଶରେ ବୁହାଇକିରି ଯିବ, ସେ ଦଉଡ଼ିକି ମଧ୍ୟ 6 ଜଣ ନେଇକି ଯାଉଛନ୍ତି। ଆଉ ଏ ଦିଅଙ୍କ ବିଷୟରେ କ'ଣ କହିବା, ଯେଉଁ ଠାକୁରଙ୍କର ରଥର ଦଉଡ଼ିକି ନେଇକିରି ଯାଉଛନ୍ତି 8 ଜଣ, ସେ ଠାକୁର କେଡ଼େ ବଡ଼ ମାଲିକ, ଏଇଠୁ ଆପଣ ଚିନ୍ତା କରନ୍ତୁ। ମାନେ ଜଗନ୍ନାଥ ମହାପ୍ରଭୁଙ୍କର ରଥର ଦଉଡ଼ିକି ନେଇକି ଯାଉଛନ୍ତି ବୋହିକିରି 6 ଜଣ 7 ଜଣ, ନହେଲେ ତାକୁ ଟେକି ପାରିବେନି, ଏତେ ଓଜନ, ଏତେ ଭାର ସେ ଦଉଡ଼ିର। ତ ଆମେ ଯେଉଁ ଭୈରବଙ୍କ ସମ୍ପର୍କରେ ଚର୍ଚ୍ଚା କରୁଥିଲେ, ଉନ୍ମତ୍ତ ଭୈରବ, ମାନେ ସେ ଉନ୍ମତ୍ତ ଭୈରବ ଯିଏକି ହାତୀ ଉପରେ ବସିଥାନ୍ତି। ତାପରେ ଷଷ୍ଠରେ ହେଲେ କପାଳୀ ଭୈରବ। କପାଳୀ ଭୈରବ କୁକୁର ଉପରେ ସେ ବସିବେ ଏବଂ ସେ ଗୋଟେ ହାତରେ ଗୋଟେ ଡମ୍ବୁରୁଟିଏ ଧରିଥାନ୍ତି। ତାପରେ ସପ୍ତମରେ ଆମର ସଂହାର ଭୈରବ। ସଂହାର ଭୈରବ କ'ଣ ନା ସେ ସିଂହ ଉପରେ ବସିଥାନ୍ତି, ତାଙ୍କର ଖଡ଼ଗ ହେଉଛି ବାହନ। ଏବଂ ଅଷ୍ଟମରେ ହେଲେ ଅଷ୍ଟ ଭୈରବଙ୍କର ଚର୍ଚ୍ଚା ଯେତେବେଳେ ଆମେ କରୁଛେ, ଯେ ଅନ୍ତିମ ଭୈରବ, ଅଷ୍ଟ ଭୈରବ, ଅଷ୍ଟମ ଭୈରବ ଯିଏ, ସେ ହେଉଛନ୍ତି ଭୀଷଣ ଭୈରବ। ଭୀଷଣ ଭୈରବ କ'ଣ ନା ତାଙ୍କର ଆମର ଆପଣ ଜାଣିଥିବେ ତାଙ୍କର ବାହନର ନାମଟା ଆମର ଯଦ୍ୟପି ମନେ ପଡ଼ୁନାହିଁ, ଯାହାକି ମାନେ ଆମର କୁହାଯାଇଛି ସେ ଏକ ଜନ୍ତୁ ଉପରେ ବସିକିରି ତାଙ୍କର ହାତରେ ଗୋଟିଏ ଶୂଳଟିଏ ସେ ଧରିଥାନ୍ତି। ଏବଂ ଇଏ 8 ଜଣ ଭୈରବ ବିଭିନ୍ନ ପ୍ରକାରର ମଧ୍ୟ ତାଙ୍କୁ କାର୍ଯ୍ୟ ପାଇଁ, ସିଦ୍ଧି ପାଇଁ ତାଙ୍କୁ ଉପାସନା କରାଯାଇଥାଏ। ଏବଂ ଇଏ ଭୈରବମାନେ ମଧ୍ୟ ସମୃଦ୍ଧି ଦେଇଥାନ୍ତି, ସଫଳତା ମଧ୍ୟ ଦେଇଥାନ୍ତି, ସନ୍ତାନ ସୁଖ ମଧ୍ୟ ଦେଇଥାନ୍ତି, ଋଣରୁ ମଧ୍ୟ ମୁକ୍ତି କରିଥାନ୍ତି ଏବଂ ଉତ୍ତର ଦାୟିତ୍ୱ ମାନେ କୁଶଳ ନିର୍ବହନ ପାଇଁ ମଧ୍ୟ ଶକ୍ତି ଦେଇଥାନ୍ତି ଏ ଭୈରବମାନେ। ଏବଂ ଯେତେବେଳେ ଆପଣ କାଶୀ ଯିବେ ଏବଂ ଉଜ୍ଜୟିନୀ ଯିବେ, ସେଠି ମଧ୍ୟ କାଳ ଭୈରବଙ୍କର ଦର୍ଶନ ଏବଂ ଯାହାକି କାଳ ଭୈରବ ସେ କ୍ଷେତ୍ରକୁ ରକ୍ଷା କରନ୍ତି। ଏପରି ଭାବରେ ଭୈରବମାନଙ୍କର ବର୍ଣ୍ଣନା ଆମର ଆସିଥାଏ। ଏଇସବୁ ଅଷ୍ଟ ଭୈରବ, କିଏ ସିଂହ ଉପରେ, କିଏ ଗରୁଡ଼ ଉପରେ, କିଏ କୁକୁର ଉପରେ, ଏହିପରି ଭାବରେ ଏସବୁ ଭୈରବମାନଙ୍କର ରୂପ। ତେଣୁ ଇଏ 64 ଭୈରବଙ୍କର କଥା ମଧ୍ୟ ଯେତେବେଳେ ଆସିଛି ଏବଂ ଇଏ ଭୈରବ, ଇଏ ଭୈରବମାନେ ହେଉଛନ୍ତି କିଏ କିଏ ନା ଆମର ଦେଖନ୍ତୁ ଅଷ୍ଟ ଭୈରବ, ଯାହାକି କୁହାଯାଇଛି ଇଏ ସତ୍ୟ ସନାତନ ଧର୍ମରେ ଆମର 8 ଭଗବାନ ଶଙ୍କରଙ୍କର ଇଏ ଗୋଟେ ରୂପ, ଇଏ ଗୋଟେ କ୍ରୂର ରୂପ। ଭୈରବ ରୂପଟା ହେଉଛି କ'ଣ ନା କ୍ରୂର ରୂପ। ତ ଯେଉଁ ନନ୍ଦିଘୋଷ ରଥରେ ଯେଉଁ ଅଛନ୍ତି ଭୈରବ, ଯାହାଙ୍କର ନାମ ହେଉଛନ୍ତି ଏକପାଦ ଭୈରବ, ଆପଣମାନେ ଶୁଣୁଥିବେ ଏକପାଦ ଭୈରବଙ୍କ ସମ୍ପର୍କରେ। ଏବଂ ରଥର ଦକ୍ଷିଣ ମୋଡ଼ ହେବାର ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଥିଲେ। ଏବଂ କେତେ ସୁନ୍ଦର ଭାବରେ ଦେଖନ୍ତୁ, ଭକ୍ତମାନେ ମଧ୍ୟ ଆସି କିପରି ଭାବରେ ବର୍ତ୍ତମାନ ଦର୍ଶନ କରୁଛନ୍ତି, ରଥ ଦଉଡ଼ିକି ସ୍ପର୍ଶ କରୁଛନ୍ତି, ରଥକୁ ସ୍ପର୍ଶ କରୁଛନ୍ତି, ଶରଧା ବାଲି ଉପରେ ଛିଡ଼ା ହେଇକିରି। ଏ ଯେଉଁ ଆନନ୍ଦ, ଆପଣମାନେ ମଧ୍ୟ ଘରେ ବସିକିରି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏହି ଆନନ୍ଦକୁ ପ୍ରାପ୍ତ ହେଉଛନ୍ତି। ତ ଆମେ ଅଷ୍ଟଭୈରବଙ୍କ ସମ୍ପର୍କରେ ଜାଣିଲେ। ଯେହେତୁ ନନ୍ଦିଘୋଷ ରଥର ହେଉଛନ୍ତି ଭୈରବ, ହେଉଛନ୍ତି ଏକପଦ ଭୈରବ। ଇଏ ଏକପଦ ଭୈରବ କିଏ ନା ଇଏ ଭଗବାନ ଶଙ୍କରଙ୍କର ଇଏ ଗୋଟିଏ ଉଗ୍ର ରୂପ, ଯାହାକି ଗୋଟିଏ ପାଦ ଉପରେ ସେ ଛିଡ଼ା ହେଇଥିବେ, ଏକପାଦ ଭୈରବ। ଏବଂ ତାଙ୍କର ଦେଖନ୍ତୁ, ଆମର ଏଇ ଯେଉଁ ଏକପାଦ ଭୈରବଙ୍କର ଉପାସନା, ଇଏ ମୁଖ୍ୟ ରୂପରେ ଓଡ଼ିଶା କ୍ଷେତ୍ରରେ ଇଏ ମିଳିଥାନ୍ତି ଏକପାଦ ଭୈରବ। ଏକପାଦ ଭୈରବ ଆପଣ ଅନ୍ୟତ୍ର ଆଉ କେଉଁଠି ପାଇବେନି। ବିଶେଷ କରି କେତୋଟି ଦକ୍ଷିଣ ଭାରତରେ ମଧ୍ୟ କେତୋଟି ସ୍ଥାନରେ ଏକପାଦ ଭୈରବଙ୍କର ମଧ୍ୟ ଦର୍ଶନ ମିଳିଥାଏ, କେତୋଟି ପ୍ରାଚୀନ ମନ୍ଦିରମାନଙ୍କରେ। କିନ୍ତୁ ଇଏ କେବଳ ଏକପାଦ ଭୈରବ ଇଏ ଓଡ଼ିଶା କ୍ଷେତ୍ରରେ ହିଁ, ଉତ୍କଳ ପ୍ରଦେଶରେ ହିଁ ଦେଖିବାକୁ ମିଳିଥାନ୍ତି ଇଏ ଏକପାଦ ଭୈରବ। ଏବଂ ଯାହାକି ଇଏ ଗୋଟେ ଏକପାଦ ଭୈରବ ହେଉଛନ୍ତି ଗୋଟେ ତାନ୍ତ୍ରିକ ଦେବତା ଏବଂ ଇଏ ସେ 64 ଭୈରବମାନଙ୍କ ମଧ୍ୟରୁ ମଧ୍ୟ ଇଏ ଜଣେ। ଏବଂ ଇଏ ଏକପଦ ଭୈରବ ବିଶେଷ କରି ଇଏ ଶିବଙ୍କର ଅବତାର, ରୁଦ୍ରାବତାରଙ୍କର ଇଏ ରୂପରେ ମଧ୍ୟ ଦର୍ଶାଇ ଯାଇଛି ଶାସ୍ତ୍ରରେ। ଏବଂ ଇଏ ହେଉଛନ୍ତି ତାନ୍ତ୍ରିକ ମାନ୍ୟତା ହିସାବରେ ଇଏ ଶିବପାଦଙ୍କର ମିଳନର ପ୍ରତୀକ ଇଏ ଏକପାଦ ଭୈରବ। ଏବଂ ଏକପାଦ ଭୈରବଙ୍କର ଦେଖନ୍ତୁ, ଯେମିତି ନାମରୁ ମଧ୍ୟ ଦେଖନ୍ତୁ ଏକପାଦ, ନନ୍ଦିଘୋଷ ରଥର ଯେଉଁ ଭୈରବ ଯିଏକି ହେଉଛନ୍ତି ଏକପାଦ, ଇଏ ଏକପାଦ ଭୈରବ ଯିଏକି ମାନେ ଗୋଟିଏ ପାଦରେ ହିଁ ସେ ଛିଡ଼ା ହେଇଥାନ୍ତି, ଏକପାଦ। ଏବଂ ତାଙ୍କର ଭୁଜ କେତୋଟି ନା ତାଙ୍କର ଚାରି ଭୁଜ। ଯେହେତୁ ବିଷ୍ଣୁଙ୍କର ଚତୁର୍ଭୁଜ, ଚତୁର୍ଭୁଜ ହେଉଛନ୍ତି ନାରାୟଣଙ୍କର ଚାରି ଭୁଜ, ଏଥିପାଇଁ ଏକ ପାଦ ହେଲେ ମଧ୍ୟ ଇଏ ଏକ ପାଦରେ ଛିଡ଼ା ହେଇଥିବେ, କିନ୍ତୁ ଏକପାଦ ଭୈରବଙ୍କର ଭୁଜ ହେଉଛି, ହସ୍ତ ହେଉଛି ଚାରି ଭୁଜ। ତେଣୁ ଏକପାଦ ଭୈରବଙ୍କର ଚତୁର୍ଭୁଜ, ମାନେ ଶାସ୍ତ୍ରରେ ତାଙ୍କର ଏହିପରି ରୂପ ବର୍ଣ୍ଣନା ଆସିଛି। କିନ୍ତୁ ମାନେ କିଛିଟା କେତେଟା ମଧ୍ୟ ଏଇଠି ଟିକେ ରହିଛି, ମଧ୍ୟ କେତେଟା ତାରତମ୍ୟ ରହିଛି। କେହି କେହି କୁହନ୍ତି ରହିଥିଲେ ମଧ୍ୟ, ମତାନ୍ତର ରହିଥିଲେ ମଧ୍ୟ, କିନ୍ତୁ ଶାସ୍ତ୍ରରେ ଚାରି ଭୁଜ ବୋଲି ବର୍ଣ୍ଣନା ହେଇଛି। କିନ୍ତୁ ଏବଂ ଦେଖନ୍ତୁ, ଭୈରବ ଯେହେତୁ ହେଉଛନ୍ତି ଉଗ୍ର ରୂପ, ତେଣୁ ଇଏ ମଧ୍ୟ ଭୟାବହ ରୂପ ଗୋଟିଏ ଭୈରବଙ୍କର, ଏକପାଦ ଭୈରବଙ୍କର। ଏବଂ ଯାହାକି ଏକପାଦ ଦେଖନ୍ତୁ, ଏଇଠି ତାଳଧ୍ୱଜ ରଥର, ବଡ଼ ଠାକୁରଙ୍କ ରଥର ଆପଣ ଶୀର୍ଷ ଦେଶକୁ ଦର୍ଶନ କରୁଛନ୍ତି। ଏଠି ଧ୍ୱଜା, କଳସ, କୁମ୍ଭ ଏବଂ ଲୋଟା ଶୁଆ, ଯାହାକି ଆପଣମାନେ ଶ୍ରଦ୍ଧା ବିଶ୍ୱାସ, ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ। ଶିବ ପାର୍ବତୀ ହେଉଛନ୍ତି ଶ୍ରଦ୍ଧା ବିଶ୍ୱାସର ପ୍ରତୀକ, ଯାହାକି ଏଠି ଓଲଟା ଶୁଆଙ୍କର ନାମ ମଧ୍ୟ ଏବଂ ଯାହାକି ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀଦାସ ମଧ୍ୟ କହିଲେ, ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ, ଯାଭ୍ୟାମ ବିନା ନ ପଶ୍ୟନ୍ତି ସିଦ୍ଧ ସ୍ୱାନ୍ତଃ ସ୍ତମୀଶ୍ୱରମ। ତେଣୁ ଏ ଓଲଟା ଶୁଆ ରଥର କିଏ କେଉଁଠି ଅଛନ୍ତି, ତାଙ୍କର ସବୁ ସ୍ୱତନ୍ତ୍ର ନାମ ମଧ୍ୟ ରହିଛି। ତ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ରଥର ଭୈରବଙ୍କର, ବଡ଼ଠାକୁରଙ୍କ ରଥର ମଧ୍ୟ ଭୈରବ ଅଛନ୍ତି, ବଡ଼ଠାକୁରଙ୍କ ରଥରେ ମଧ୍ୟ ଭୈରବ ଅଛନ୍ତି। ନିଶ୍ଚିତ ଭାବରେ ତ ଚର୍ଚ୍ଚା ତ ଚାଲିଛି, ଆପଣମାନେ ତ ଶୁଣିବେ, ଜାଣିବେ, ଅନେକ କଥା ଜାଣୁଛନ୍ତି, ତଥ୍ୟ ତତ୍ତ୍ୱକୁ ଆପଣମାନେ କେତେ କଥା ଦେଖୁଛନ୍ତି, ଶୁଣୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣ ମଧ୍ୟ ବର୍ତ୍ତମାନ ଦେଖୁଛନ୍ତି ବଡ଼ ଠାକୁରଙ୍କ ରଥ। ତ ତିନି ରଥ ଦକ୍ଷିଣ ମୋଡ଼ ସମ୍ପନ୍ନ ହୋଇଛନ୍ତି। ଗତକାଲି ଦୁଇଟି ରଥର ଦକ୍ଷିଣ ମୋଡ଼ କାର୍ଯ୍ୟ ସମ୍ପନ୍ନ ହୋଇଥିଲା ବେଳେ ଆଜି ମହାପ୍ରଭୁ ପ୍ରଭୁଙ୍କର ଇଏ ଦକ୍ଷିଣ ମୋଡ଼ କାର୍ଯ୍ୟ 2 ଦିନ ଧରି ଚାଲିଥାଏ, କିନ୍ତୁ କେତେ କେତେ କେତେକ ବର୍ଷ ଗୋଟିଏ ଦିନରେ ହିଁ ଇଏ ସମ୍ପନ୍ନ ହୋଇଯାଇଥାଏ। ଏ ପ୍ରଭୁଙ୍କର ଇଚ୍ଛା ଉପରେ ନିର୍ଭର। ଇଚ୍ଛାମୟଙ୍କର ଇଚ୍ଛା ଆଗରେ ଆମେ କ'ଣ ବା କରିପାରିବା? ଆମେ ନିମିତ୍ତ ମାତ୍ର, ଆମେ ତାଙ୍କ ହାତର କଣ୍ଢେଇ। ତ ଆପଣମାନେ ରଥ ଦକ୍ଷିଣ ମୋଡ଼ର ଦୃଶ୍ୟକୁ ଦେଖୁଥିଲେ। ତ ଯେଉଁ କଥା ଆମେ କହୁଥିଲେ, ଏକପାଦ ଭୈରବଙ୍କର ସମ୍ପର୍କରେ ଚର୍ଚ୍ଚା କରୁଥିଲେ। ଦେଖନ୍ତୁ, ଭୈରବଙ୍କର ରୂପ ହେଉଛି ଭାରି ଭୟାନକ ରୂପ, ମାନେ ଆଖି ଗୁଡ଼ାକ ବାହାରକୁ ପଳେଇ ଆସିଥିବ ଏବଂ ଦାନ୍ତ ଗୁଡ଼ିକ ମଧ୍ୟ ଅତି ବିକଟାଳ ଭୟଙ୍କର ଏବଂ ମାନେ ମୁଖ ମଧ୍ୟ ଅତି ଭୟଙ୍କର ମୁଖ, ଯାହାକୁ ବର୍ଣ୍ଣନା କରିହେବ ନାହିଁ। ଏବଂ ତାଙ୍କର ଉଗ୍ର ରୂପ, ଉଗ୍ର ରୂପ ଏହିପରି ଭାବରେ ଏକପାଦ ଭୈରବଙ୍କର ଏଇ ଉଗ୍ର ରୂପ। ଏବଂ ଏକପାଦ ଭୈରବଙ୍କର ଯେଉଁ ରୂପ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ, ଭୈରବଙ୍କର ତାନ୍ତ୍ରିକ ମହତ୍ଵ କ'ଣ ନା ଭୈରବଙ୍କର ତାନ୍ତ୍ରିକ ପ୍ରଥା ଅନୁସାରେ ଭୈରବଙ୍କର ସାଧନା ମଧ୍ୟ ରହିଛି ତନ୍ତ୍ର ବିଦ୍ୟାରେ। ଏବଂ ବିଶେଷ ରୂପରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ, ଓଡ଼ିଶାରେ ବଙ୍ଗଳାରେ ଏ ଭୈରବଙ୍କର, ଏକପାଦ ଭୈରବଙ୍କର ସାଧନା ତାନ୍ତ୍ରିକମାନେ କରିଥାନ୍ତି। ଏବଂ ଏକପାଦ ଭୈରବ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ପ୍ରତିନିଧିତ୍ୱ କରନ୍ତି ବୋଲି କୁହାଯାଇଥାଏ। ତେଣୁ ବ୍ରହ୍ମାଣ୍ଡୀୟ ସ୍ତମ୍ଭ ବୋଲି ତାଙ୍କୁ ମଧ୍ୟ କୁହାଯାଇଥାଏ ଏକପାଦ ଭୈରବଙ୍କୁ। ଏଠି ଦେଖନ୍ତୁ ଭକ୍ତମାନେ କିପରି ଭାବରେ ଶରଧା ବାଲିରେ ଏଠି ଛିଡ଼ା ହେଇଛନ୍ତି। ଯେତେବେଳେ ଗୋଟେ ଆନନ୍ଦ, ନାଚୁଛନ୍ତି, ଗାଉଛନ୍ତି, ପ୍ରଭୁଙ୍କର କୀର୍ତ୍ତନ ଚାଲିଛି, ଜଗନ୍ନାଥ ଜଗନ୍ନାଥ ଉଚ୍ଚାରଣ କରି ପ୍ରଭୁଙ୍କର ଶରଧା ବାଲିରେ ନାଚିଦେଲେ ମାନେ ସେ ଯେଉଁ ଆନନ୍ଦ, ତାକୁ ଆନନ୍ଦକୁ ସେ ଆନନ୍ଦକୁ ବ୍ୟକ୍ତ କରିହେବ ନାହିଁ। ସେ ଅନିର୍ବଚନୀୟ ଆନନ୍ଦ। ଭକ୍ତଟିଏ ଯଦି ଏଠି କହେ, ପ୍ରଭୁ ମୋତେ ଯଦି ବାଲିଟିଏ କରିବ ଆର ଜନ୍ମରେ ତମ ଶରଧା ବାଲି କରିବ, ପ୍ରଭୁ ଯଦି ମୋତେ କାଠ ଖଣ୍ଡେ କରିବାର ଥିବ, ମୋତେ ଏମିତି ଗୋଟେ ଜଙ୍ଗଲରେ ତମ ଗଛ କରିକି ମୋତେ ବଢ଼େଇବ, ଯେମିତି ମୁଁ ସେ ଗଛ କଟା ହେଇକିରି ଆସିବି ଆଉ ଆପଣଙ୍କ ରଥ କାର୍ଯ୍ୟରେ ଲାଗିଯିବି। ପ୍ରଭୁ ମୋତେ ଯଦି ପାଣି ମୁନ୍ଦେ କରିବ, ତାହେଲେ ମୋତେ ତମ ନରେନ୍ଦ୍ରରେ ଜଳ କରିଦେବ। ପ୍ରଭୁ ମୋତେ ଯଦି ପଥରଟିଏ କରିବ, ମୋତେ ଏମିତି ଗୋଟେ ପର୍ବତରେ ତମେ ନେଇକିରି ଲଖେଇଦେବ, ମୁଁ ଯଦି ସେଠି ଭଙ୍ଗା ହେଇକିରି ଖୋଳା ହେଇକିରି ଆସିବି, ତୁମ ଦେଉଳରେ କେଉଁଠି ଲାଗିଯିବି। ଭକ୍ତ ହୃଦୟର ଭାବ ଇଏ, ଏବଂ ସେଇ ଭାବରେ ସମ୍ପୂର୍ଣ୍ଣ ରୂପରେ ଭକ୍ତ ଭାବୁକ ହେଇକିରି ଏଠି କିପରି ଭାବରେ ଭଜନ କୀର୍ତ୍ତନ ମା ମାନେ ବାପା ମାନେ ଆପଣମାନେ ଦେଖୁଛନ୍ତି। ଇଏ ଗୋଟେ ଶ୍ରଦ୍ଧା, ଇଏ ଗୋଟେ ଭାବ, ମାନେ ତାଙ୍କ ପାଇଁ ନାଚିବା ଇଏ ସହଜ କଥା ନୁହଁ। ଆମେ ବାହାଘର ବରଯାତ୍ରୀରେ ନାଚୁଛେ, କେଉଁଠି କୋର୍ଟରେ କେସ୍ ଜିତିଗଲେ ଆମେ ନାଚୁଛେ, କେଉଁଠି ପ୍ରଚୁର ଧନ ପାଇଗଲେ କିଏ ନାଚୁଛନ୍ତି, ଭଲ ଘର ହେଇଗଲେ ଆମେ ନାଚୁଛେ, ତେଣୁ କ'ଣ ପାଇଗଲେ ଆମେ ନାଚୁଛେ। କିନ୍ତୁ ଏଠି କ'ଣ ମିଳୁଛି ଭକ୍ତମାନଙ୍କୁ? ଆଜ୍ଞା, ଯିଏ ନାଚୁଛି ସିଏ ଜାଣିଛି କ'ଣ ମିଳୁଛି, ତାକୁ କହିହେବନି କ'ଣ ମିଳୁଛି, ତାକୁ କହିହେବନି, ତାକୁ ଶବ୍ଦ ଦ୍ୱାରା ଇଏ ପୁରା ଅନିର୍ବଚନୀୟ ସଚ୍ଚିଦାନନ୍ଦମୟ ପ୍ରଭୁଙ୍କର ଇଏ ଆନନ୍ଦ। ଏପଟେ ତିନି ରଥ ଶରଧାବାଲିରେ ଯେତେବେଳେ ଏଇଠି ଦେଖନ୍ତୁ ବାଲି, ଏଇଠି ସେ ବାଲିକି ଏପର୍ଯ୍ୟନ୍ତ ମଧ୍ୟ ଛାଡ଼ି ଦିଆଯାଇଛି ଏତିକି ଜାଗାକୁ, ଯାହାକି ଶରଧା ବାଲିର ଦର୍ଶନ ହେଇଥାଏ ଭକ୍ତମାନଙ୍କୁ ଏହି ସ୍ଥାନରେ। ଇଏ ଅତ୍ୟନ୍ତ ପବିତ୍ର ସ୍ଥାନ ଶରଧା ବାଲି, ଇଏ ଶ୍ରଦ୍ଧାର ବାଲି, ଯାହାକୁ ନେଇକରି କେତେ କିମ୍ବଦନ୍ତୀ, କେତେ କଥା ରହିଛି, ଆପଣମାନେ ତ ଶ୍ରବଣ କରୁଛନ୍ତି, ଜାଣୁଛନ୍ତି ଏ ସମସ୍ତ କଥାକୁ। ତ ଏବେ ତ ଆପଣମାନେ ରଥ ଦକ୍ଷିଣ ମୋଡ଼ ହେବାର ଦର୍ଶନ କରୁଥିଲେ ଆପଣମାନେ। ଆଉ ବର୍ତ୍ତମାନ ଯେହେତୁ ଇଏ ଧାରା ବିବରଣୀ ଚାଲିଛି ଏବଂ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ସମସ୍ତ ତତ୍ତ୍ୱ ଏବଂ ତଥ୍ୟକୁ ଜାଣୁଛନ୍ତି, ବିଜ୍ଞ ପ୍ରବଚକମାନଙ୍କର ମୁଖାରବିନ୍ଦରୁ ଶ୍ରବଣ କରୁଛନ୍ତି। ତ ଏବେ ଆସନ୍ତୁ ଏ କଥାକୁ ଆଗକୁ ଆଗେଇ ନେବା ପାଇଁ ଆମ ସହିତ ବର୍ତ୍ତମାନ ଅଛନ୍ତି ମୋର ବଡ଼ ଭାଇନା, ମୋର ଅଗ୍ରଜ ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗ, ତାଙ୍କର ମୁଖାରବିନ୍ଦକୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।